Hello students, welcome to our Priyamvada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ମେନ୍ସୁରେସନର ଆଉ ଗୋଟେ ପାର୍ଟ, ବୁଝିଲା କି ନାଇଁ ହେଲା? ଆଜି ଦେଖ, ମେନ୍ସୁରେସନର ଆଜି ପାର୍ଟରେ ଆମେ ଟିକେ ଡିପ୍ ଚାଲମା ଆଉ ନେକ୍ସଟ ପାର୍ଟରୁ ଆମେ ଟ୍ରାଏ କର୍ମା କି ଯାହା ବି OSSS ଲାଗି ଏକ୍ଜାମ ଲାଗି ଇମ୍ପୋର୍ଟାନ୍ସ ଅଛି, ଆମେ ଖାଲି ସେତିକି ହିଁ କ୍ୱେଶ୍ଚିନ୍ସକେ ନେଇକି ଚାଲମା। ଡେପ୍ଥରେ ଗଲେ ବହୁତ ହି ଡେପ୍ଥ ଆମେ ଯିମା, ବୁଝିଲା କି ନାଇଁ? ଯେନ୍ତାର ଆକ୍ଚୁଆଲ କିଛି ଏତେ ମାନେ ଇମ୍ପୋର୍ଟାନ୍ସ ନାଇଁ ନ ଆଜିକା ମାନେ ଏକ୍ଜାମ ଯଦି ଦେବ ହେଲେ, ହେଲା କି ନାଇଁ? ଫାଷ୍ଟ ଆମେ ସେଟାକେ କଭର କରିଦେମା ଆଉ ଆଜିର ସିରିଜଟା ଚାଲବା ପୁରା ଡେପ୍ଥ ଭିତରେ, ବୁଝିଲା କି ନାଇଁ? ମାନେ ବହୁତ ଭିତର ତକ ଯିମା ମେନ୍ସୁରେସନ, ହେଲା ତ? ଆଉ ଆଜି ଆମେ କେନ୍ଟା ପଢ଼ମା? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ବୁଝିଲା କି ନାଇଁ? ସମକୋଣୀ ତ୍ରିଭୁଜ, ବୁଝିଲା କି ନାଇଁ ହେଲା? ତ ଚାଲ ଷ୍ଟାର୍ଟ କରୁ ଆଜି, ହେଲା ତ? ତାର ଆଗରୁ ଦେଖ, ଯିଏ ବି ଯଦି ଜାଣି ନାହିଁ, ବୁଝିଲା ତ, ତାଙ୍କର ଲାଗି ସ୍ପେଶାଲି ଆମେ ବତଉଛୁ କି ଆମର ବେଚ୍ ଷ୍ଟାର୍ଟ ହେଇଯାଇଛି, ଯେନ୍ଟାକି ହେଲା କର୍ତ୍ତବ୍ୟ ବେଚ୍, ଆଉ ଯାହାର ପ୍ରାଇସ୍ ରହୁଛି 999, 999। ଆଉ ଏଇଠି ଆମେ ମୋକ୍ ବି ଦେମୁ, ବୁଝିଲା କି ନାଇଁ? ମକ୍ ଟେଷ୍ଟ ବି ଦିଆଯିବା। ମକ୍ ଟେଷ୍ଟ ସାଙ୍ଗରେ ତମର ପ୍ରାଇସ୍ ରହୁଛି 999 ଟଙ୍କା, ବୁଝିଲା କି ନାଇଁ? ଆଉ ସେ କାହାର ଲାଗି? SI ଆଉ RI ଦୁଇଟା ଯାକ ମିଶେଇକି ବେଚ୍ ଷ୍ଟାର୍ଟ କରାଯିବା। ପୁରା ବେସିକ୍ରୁ ନେଇକି ଏଣ୍ଡ ଲେଭେଲ୍ ତକ ପଢ଼ାଯିବା। ଯାହାକେ ବି ବିଶ୍ୱାସ ଅଛି ଆମର ଉପରେ, ତ ତମେ ଆମର ସାଙ୍ଗରେ ଥରେ ଯୁଡ଼ିକି ଦେଖ, ବୁଝିଲା କି ନାଇଁ ହେଲା ତ? ଆଉ ଗୋଟେ ତାର ସାଙ୍ଗରେ ବେଚ୍ ଚାଲବା କେନ୍ଟା ଦେଖ, ଆଉ ଗୋଟେ ଚାଲିଛି OSAP RB, ଇଏ ଷ୍ଟାର୍ଟ ହେଇଯାଇଛି, ବୁଝିଲା କି ନାଇଁ? ଯିଏ ବି ଜଏନ୍ ହେଇନାହିଁ, ତ ତୁମେ ଜଏନ୍ ହେଇଯାଅ, ବୁଝିଲା କି ନାଇଁ ହେଲା? ୟାର ପ୍ରାଇସ୍ ରହୁଛି 699, 699 ଟଙ୍କା। ଆଉ ଏଠି ବି ତୁମର ମୋକ୍ ସାଙ୍ଗରେ ହିଁ ଦିଆଯିବା, ହେଲା ତ? ଇନକ୍ଲୁଡ଼ିଂ ଫ୍ରି ମକ୍ ଟେଷ୍ଟ, ଏଠି ଫ୍ରି ମକ୍ ଟେଷ୍ଟ ବି ଦିଆଯିବା, ବୁଝିଲା କି ନାଇଁ? ଆଉ ୟାର ଲାଗି ଯାହା ବି ଏକ୍ଜାମ ଲାଗି ଯେତିକି ଦରକାର ଅଛି, ସେତିକି ଜିନିଷ ପଢ଼ା ହବା, ହେଲା କି ନାଇଁ? ଆଉ ଯିଏ ବି ମକ୍ ଟେଷ୍ଟ ଯଦି ଆମର ଜଏନ୍ କରିନାହିଁ, ତ ମକ୍ ଟେଷ୍ଟ ଜଏନ୍ କରିକି ଯାଅ, ବହୁତ ବେନିଫିଟ୍ ରହିବା ତୁମର କେନ୍ଟା ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI ଲାଗି, ବୁଝିଲା କି ନାଇଁ? କାହିଁକି କୋଶ୍ଚିନ୍ ସେନ୍ତା ହିଁ ଆସବା, ଯେନ୍ତା କି ଆରିଥମେଟିକ୍ର କୋଶ୍ଚିନ୍ ତାଠୁ ବାହାରେ ଯାଏ ହିଁ ନାହିଁ, ବୁଝିଲା କି ନାଇଁ? କମ୍ପ୍ୟୁଟର କୋଶ୍ଚିନ୍ ସେନ୍ତା ହିଁ ଆସବା, ଇଂଲିଶର କୋଶ୍ଚିନ୍ ସେନ୍ତା ଆସବା, ମାନେ ଓଡ଼ିଆର କୋଶ୍ଚିନ୍ ସେନ୍ତା ହିଁ ଆସବା। ବାକି ରହିଲା GK GS, ତ ଷ୍ଟାଟିକ୍ ପୋଶ୍ଚର ଏନ୍ତା ଆସବା। ବାକି ଜେନେରାଲ ସାଇନ୍ସ ତ ବି ବହୁତ ହ୍ୟୁଜ୍ ଅଛି, ବୁଝିଲା କି ନାଇଁ ହେଲା? ଆଉ ଜିକେର ଏତେ କିଛି କହି ହୁଏ ନାହିଁ, ବୁଝିଲା କି ନାଇଁ? ଯେନ୍ଟା କହି ହୁଏ ନା ଭାଇ, ସତରେ କହୁଛୁ କି ଏଇ ଜିନିଷ ହୁଏ ନାହିଁ, ବୁଝିଲା କି ନାଇଁ ହେଲା? କାହିଁକି ବାକି ସେଠୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସବା, ଏନ୍ତା ନାଇଁ କି ସବୁ ହିଁ କୋଶ୍ଚିନ୍ ଆସବା। ବାକି ଆମେ ଆରିଥମେଟିକ୍ରେ ଯେନ୍ତା ଗ୍ୟାରେଣ୍ଟି ଦଉଛୁ, ତାଠୁ ବାହାରେ ଯାଏନି, ବୁଝିଲା କି ନାଇଁ ହେଲା କି? ଆଉ ଯାଇକି ଦେଖିଦିଅ, ଏଇ ସଣ୍ଡେରେ ଏକ୍ଜାମ୍ ହେଇଛି ଆଉ ସେଠୁ କେତେଟା କୋଶ୍ଚିନ୍ସ ଆମର ମକ୍ ଟେଷ୍ଟରୁ ଆସିଛି, ବୁଝିଲା କି ନାଇଁ? ତ ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ right angle triangle। Right angle ଟ୍ରାଙ୍ଗେଲରେ ତୁମେ ଏଟଲିଷ୍ଟ ଟିକେ ଜିନିଷ ଜାଣିଥିବା କଥା। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ ସମକୋଣୀ ତ୍ରିଭୁଜରେ ଧ୍ୟାନ ସେ ଦେଖି ଦେଖି ଚାଲ। ସମକୋଣୀ ତ୍ରିଭୁଜରେ ଏଇଟାକେ କୁହାଯାଏ, ଦେଖ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏଇଟା ମାନେ ଯେନ୍ ଜାଗାରେ ଗୋଟେ ଲମ୍ବ ଆସିକି ଟଚ୍ ହବା, ବୁଝିଲା କି ନାଇଁ ହେଲା କି? ଯେନ୍ ଜାଗାରେ ଦେଖ, ଏଇଟା ଗୋଟେ ଲମ୍ବ ଆସିଲା, ଆସିକି ଜାଗାରେ ରହିଲା। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଗୋଟେ ଆଙ୍ଗେଲ ସବୁବେଳେ 90 ଡିଗ୍ରୀର ଥିବା କଥା। ଗୋଟେ ଆଙ୍ଗେଲ 90 ଡିଗ୍ରୀ ମାନେ ଗୋଟେଟା ରାଇଟ୍ ଆଙ୍ଗେଲ ଥିବାର କଥା, ଆର ଦୁଇଟା ଏକ୍ୟୁଟ୍ ଆଙ୍ଗେଲ ଥିବାର କଥା। ଏକ୍ୟୁଟ୍ ଆଙ୍ଗେଲ ମାନେ ସୂକ୍ଷ୍ମ କୋଣ ଥିବା କଥା। ଏଇ ଦୁଇଟା 90ରୁ ବଢ଼ିଯିବେ କି? ତାର ମାନେ କେବେ ନାଇଁ ବଢ଼, କାହିଁକି ସମ୍ ଅଫ୍ ଥ୍ରୀ ଆଙ୍ଗେଲ୍ସ କେତେ degree? Sum of three angles କେତେ ଡିଗ୍ରୀ? 180 ଡିଗ୍ରୀ। ଯଦି ଇଏ 90 ହେଲା, ତ ବାକି ଦୁଇଟା ମିଶିକି 90 ହେବେ, ବୁଝିଲା କି ନାଇଁ? ଇଏ ଏକ ହେଲେ ଇଏ 89, 90ରୁ କମ୍ ହିଁ ହେବେ, ମାନେ ବାକି ଦୁଇଟା ଏକ୍ୟୁଟ୍ ଆଙ୍ଗେଲ ହେବେ, ବୁଝିଲା କି ନାଇଁ ହେଲା? ତ ଦେଖ, ମୁଇଁ କାଣା କହୁଛି, 90 ଡିଗ୍ରୀ ସାମ୍ନାରେ ଯେନ୍ ବାହୁ ଥାଏ, ତାକେ କୁହାଯାଏ ହାଇପୋଟେନସ୍। ତାକେ କାଣା କୁହାଯାଏ? ହାଇପୋଟେନସ୍ ବା ଏଚ୍ ରେ ତାକେ ଡିନୋଟ୍ କରାଯାଏ, ବୁଝିଲା କି ନାଇଁ? ଯେନ୍ଟା କି କର୍ଣ୍ଣ ବୋଲିକି ବି କୁହା ହୁଏ। ହେଇଗଲା। 90 ଡିଗ୍ରୀ ଯେନ୍ ଜାଗାରେ ବନୁଛି, ହେଲା କି ନାଇଁ, ସେଟାକେ ପରପେଣ୍ଡିକୁଲାର କୁହାଯିବା। ଆଉ ତଳଟା ଯେନ୍ଠି ଟ୍ରାଙ୍ଗେଲଟା ରଖା ହେଇଛି, ହେଲା କି ନାଇଁ, ଏଇଠୁ ହିଁ ତ ମୁଇଁ ଦେଖବା ଷ୍ଟାର୍ଟ କଲି, ତ ଇଏ ହେଇଯିବା ବେସ୍ ବା ଭୂମି ବୋଲିକି ବି କୁହାଯାଏ, ବୁଝିଲା କି ନାଇଁ ହେଲା? ଏତିକି ହେଇପାରିଲା କି ନାଇଁ ହେଇପାରିଲା? ଦେଖ, ଏଇଟା କୁହାଯାଏ ବେସ୍, ବେସ୍ ବା ଭୂମି କୁହାଗଲା। ଏତିକି ହେଇଗଲା କି ନାଇଁ ହେଲା? ଇଏ ହେଇଗଲା ପରପେଣ୍ଡିକୁଲାର, ଇଏ ହେଇଗଲା ବେସ୍, ଇଏ ହେଇଗଲା ହାଇପୋଟେନସ୍। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା ପୁରା ସମସ୍ତଙ୍କର। ତ ତମେ ଏଇଠି ସମସ୍ତେ ଜାଣିଥିବ କି ପାଇଥାଗୋରିୟସ୍ ଥିଓରମ୍ ହୁଏ, ଯେବେ ବି ଗୋଟେ perpendicular, sorry, right angle triangle ଥିବା, ସେଠି ଗୋଟେ ତମେ କେତେବେଳେ କହିପାରିବ କି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ? କେତେବେଳେ ତମେ କହିପାରିବ କି ଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବା? ମନେକର ମତେ ତିନିଟା ସାଇଡ୍ସ ଗିଭେନ୍ ଅଛି, ମତେ ତିନିଟା ହିଁ ସାଇଡ୍ସ ଗିଭେନ୍ ଅଛି, ଆଉ ତୁମକେ କହିବା କି ଏଇଟା ରାଇଟ୍ ଆଙ୍ଗେଲ ହେବା କି ନୁହେଁ ବତାଅ। ତ ତମେ କହିବ କି ଏଇଠି ନା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଥାଏ right angle triangle। Right angle ଟ୍ରାଙ୍ଗେଲରେ କେନ୍ତା ହୁଏ କି ସବୁବେଳେ ପରପେଣ୍ଡିକୁଲାରର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ଇକ୍ୱାଲ୍ ଟୁ ହୁଏ ହାଇପୋଟେନସ୍ର ସ୍କୋୟାର। ଇଏ କେନ୍ଟୁ ବି ଆସେ ନା, ମୁଇଁ ପ୍ରୁଭିଂ ଦେଖେଇଦେବି ଆଜି, ବୁଝିଲା କି ନାଇଁ? ଏଇ ଭିଡ଼ିଓରେ ଆମେ ଦେଖମା କି ଇଏ କେନ୍ଟୁ ବାହାରେ, ଏଇଟା କେନ୍ଟୁ ଆସେ, ଇଏ ଆକ୍ଚୁଆଲ ଆସିଲା କେନ୍ଟା। ଏଇଟା ତ ଜଣା ପଡ଼ିଯିବା କି ସବୁବେଳେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲେ ପରପେଣ୍ଡିକୁଲାର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ଇକ୍ୱାଲ୍ ଟୁ ହାଇପୋଟେନସ୍ର ସ୍କୋୟାର ହେବା, ବୁଝିଲା କି ନାଇଁ?
ତମେ ଦେଖବ କେବେ ଯଦି ତମେ ମନେକର ଘରେ ମିସ୍ତ୍ରୀ ଫିସ୍ତ୍ରୀ ଡାକୁଛ, ହେଲା କି ନାଇଁ ହେଲା, ବଙ୍ଗାଳୀ ମିସ୍ତ୍ରୀ ଆସିବେ ଯଦି ତମ ଟିକେ କାମ କରବାର ଲାଗି, ହେଲା କି ନାଇଁ ହେଲା? ଆଜିକାଲି ଚାଲିଛେ ନା ବଙ୍ଗାଳୀ ମିସ୍ତ୍ରୀ, ମସ୍ତ ଡିଜାଇନରେ କାମ କରୁଛନ୍, ସମସ୍ତେ ଡାକୁଛନ୍ ବଙ୍ଗାଳୀ ମିସ୍ତ୍ରୀକେ। ତ ଦେଖବ, ଯଦି ବଙ୍ଗାଳୀ ମିସ୍ତ୍ରୀ ଆସିବେ କାମ କରବାର ଲାଗି, ତ ତମେ ଜାଣିଥାଅ ଯେନ୍ ଜାଗାରେ କର୍ଣ୍ଣର ହେବା, ମନେକର ଏଇଟା ତୁମର ୱାଲ୍ ଗଲା, ଏଇଠି ଗୋଟେ ୱାଲ୍ ଆସିଲା, ତ ଏଇଠି ଗୋଟେ ରାଇଟ୍ ଆଙ୍ଗେଲ ହେବାର କଥା କି ନାଇଁ ହେବାର କଥା? ଯେନ୍ତା ମନେକର ଘର କର୍ଣ୍ଣର ଅଛି, ଘରଟା ଯାଇକି ଦୁଇ ଆଡ଼ର କାନ୍ଥି ମିଶିଛି, ତ ସେଇଠି କେତେ ହେବା? ରାଇଟ୍ ଆଙ୍ଗେଲ ହେବାର କଥା। ସେମାନେ କେନ୍ତା ଜାଣବେ ରାଇଟ୍ ଆଙ୍ଗେଲ ଅଛି କି ନାଇଁ ବୋଲିକି? ସେମାନେ ନା ଗୋଟେ ସିମ୍ପଲ ସା ଜିନିଷ ଜାଣିଥାନ୍, ସବୁ ମିସ୍ତ୍ରୀ ତାଙ୍କ ଜାଣିଥାନ୍ କି 3, 4, 5 ହେବାର କଥା। ମାନେ ତମେ କହିବ କି ସେମାନେ ଜାଣିଥିବେ 3 ଇଆଡ଼େ 4 ମାପିଦେବି, ଏଇଟା 5 ହେବା କଥା। ମାନେ ଏଇ ଆଡ଼ର ୱାଲ୍ଟା ସେମାନେ 3 ଏଠୁ ଗୋଟେ ନା 3ରେ ଜାଗା ଦାଗ ମାରବେ, ଆଉ ଏଇ କର୍ଣ୍ଣରରୁ ଏଇଠି ଗୋଟେ 4ରେ ଦାଗ ମାରବେ, ଆଉ ଏଇଠୁ ଏତିକି ଯଦି ମାପିଦେଲେ ଯଦି 5 ହେଇଗଲା, ତେବେ ସେମାନେ ଜାଣବେ କି ରାଇଟ୍ ଆଙ୍ଗେଲ ଅଛି। ବୁଝିଲେ କି ନାଇଁ ହେଲା? ଆଉ ଏଇଟା ହେଉଛି କେନ୍ତା? 3, 4, 5ରେ ଦେଖ ତ୍ରିପ୍ଲେଟ୍ସ ବନେ। ତ୍ରିପ୍ଲେଟ୍ସ କେନ୍ତା କୁହାଯାଏ? 3ର ସ୍କୋୟାର ହେଲା 9, 4ର ସ୍କୋୟାର ହେଲା 16, ଆଉ 16 ଆଉ 9 ମିଶିକି ହେଇଯିବା କାଣା? 25। 25 ଯେନ୍ଟା କି କାହାର ସ୍କୋୟାର? 5ର ସ୍କୋୟାର। ବୁଝିଲା କି ନାଇଁ ହେଲା କି? ତ ଏଇ ହିସାବରେ ସେମାନେ ଜାଣିପାରନ୍ କି ଗୋଟେ ଇଏ ହେଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବାର ଲାଗି ତୁମେ ଏତିକି ଜାଣ କି ଏକ ତ 90 ଡିଗ୍ରୀ ଥିବାର କଥା। ଯଦି 90 ଡିଗ୍ରୀ ମେଜରମେଣ୍ଟ ଦେଇ ହିଁ ନାହିଁ, ତ ତାର ପରେ ଆଉ ଗୋଟେ ରାସ୍ତା କେନ୍ଟା? ତ୍ରିପ୍ଲେଟ୍ସରେ। ତ୍ରିପ୍ଲେଟ୍ସ ହିଁ ଗୋଟେ ରାସ୍ତା ଅଛି ଯେନ୍ଟା କି ମୁଇଁ ରାଇଟ୍ ଆଙ୍ଗେଲକେ ଚିହ୍ନି ପାରବି। ବୁଝିଲା କି ନାଇଁ ହେଲା? ଆଉ ସେଠି କାଣା ହେଇଥିବା କଥା? ପରପେଣ୍ଡିକୁଲାର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ଇକ୍ୱାଲ ଟୁ ହାଇପୋଟେନସର ସ୍କୋୟାର ହେବା କଥା। ବୁଝିଲା କି ନାଇଁ ହେଲା? ଏ ଭିତରେ ମୁଇଁ ଆଉ ଭିତରକେ ପଶିବାର ନାହିଁ, କାହିଁକି ସବୁ ଯେତ୍କି ବି ତମେ ଟ୍ରିଗୋନମେଟ୍ରି ଜାଣୁଛ, ଯାହା ବି ଟ୍ରିଗୋନମେଟ୍ରି ଜାଣୁଛ, ସବୁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରୁ ଷ୍ଟାର୍ଟ ହେଲା। ବୁଝିଲା କି ନାଇଁ ହେଲା? ବହୁତ ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍ ଅଛି ସେଇ ସବୁ ଭିତରେ। ବୁଝିଲା କି ନାଇଁ? ଆଜି ଆମେ ମେନ୍ସୁରେସନକେ କଭର କରିକି ଚାଲୁ। ତ ତମେ କହିବ କି ଏଠି ଏଇଟା ହିଁ ହେଲା ପରପେଣ୍ଡିକୁଲାର ସ୍କୋୟାର ପ୍ଲସ୍ ବେସ୍ର ସ୍କୋୟାର ଇକ୍ୱାଲ ଟୁ ହାଇପୋଟେନସର ସ୍କୋୟାର ହେବା, ତେବେ ହିଁ ସେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବା। ବୁଝିଲା କି ନାଇଁ ହେଲା କି? ଏତିକି ହେଇପାରିଲା ପୁରା ହେଲା ତ? ଚલો ତାର ଆଗରେ ଦେଖମା। ଯଦି ମନେକର ଏଇଠି ତମକେ କୋଶ୍ଚିନ୍ ଦିଆଗଲା କି find the area of a triangle whose sides are କେତେ 28, 100 ଆଉ 96 ସେଣ୍ଟିମିଟର ଲେଖା ହେଇଥିବା, କିଛି ବି ୟୁନିଟ୍ ଲେଖା ହେଇଥିବା, ଏଠି ୟୁନିଟ୍ ଲେଖି ନାହିଁ, ତ ତମେ ମାନି ଚାଲ କିଛି ବି ସେଣ୍ଟିମିଟର ଲେଖା ହେଇଥିବା କି ମିଟର ଲେଖା ହେଇଥିବା କି ଯାହା ବି ଲେଖା ହେଇଥିବ, କିଛି ନା କିଛି ଗୋଟେ ୟୁନିଟ୍ ଲେଖା ହେଇଥିବା। ମାପବା ତ କିଛି ନା କିଛି ଥିବା ନା, ମିଟର ଥାଉ, ସେଣ୍ଟିମିଟର ଥାଉ, ଯାହା ବି ଥାଉ, କିଲୋମିଟର ବି ଥାଉ, ହେଲା କି ନାଇଁ ହେଲା? ତ ଦେଖ ଏଠି କହିଛି କି find the area of the triangle whose sides are 28, 196। ତ ମତେ ବତାଅ, ତମେ ଯଦି କେବେ ବି ଏନ୍ତା କୋଶ୍ଚିନ୍ ଦିଆଗଲା 28, 100 ଆଉ 96, ତିନିଟା ସାଇଡ୍ସ ଦେଇଛି ଆଉ ତାର ଏରିଆ ବାହାର କରିକି ବତାଅ କୁହାହେଇଛି, ତ ତୁମେ ଏଠି କରବ କାଣା ବତାଅ? ତୁମେ ଯଦି ଜାଣି ନାହିଁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବିଷୟରେ, ତ ତୁମକେ ଲାଗବା କି ଏଟା ବିଷମବାହୁ ତ୍ରିଭୁଜ। ଆଉ ବିଷମବାହୁ ତ୍ରିଭୁଜ ମାନେ ତୁମକେ ଏରିଆର ଫର୍ମୁଲା କାଣା ଲାଗବା? S into S minus A, S minus B ଆଉ S minus C ର ଅଣ୍ଡର ରୁଟ୍ କରିକି ତୁମେ ହେରନ୍ସ ଫର୍ମୁଲା ବାହାର କରବା ଲାଗି ଟ୍ରାଏ କରବ। ଏଇଟା କରବ ଆଉ ତୁମକେ ଲାଗବା କି ହେରନ୍ସ ଫର୍ମୁଲା ଷ୍ଟାର୍ଟ ହେଲା। ବୁଝିଲା କି ନାଇଁ ହେଲା? ବାକି ଏଠି ହେରନ୍ସ ଫର୍ମୁଲା ଲାଗେ ନାହିଁ, ଏଠି ହେରନ୍ସ ଫର୍ମୁଲା ବି ଲାଗବା, ହେରନ୍ସ ଫର୍ମୁଲା ଲାଗିଲେ ବି ତୁମେ ଆନ୍ସର ବାହାର କରିପାରବ। ବୁଝିଲା କି ନାଇଁ ହେଲା? ବାକି ଯଦି ମୁଇଁ ଏଇଟା ଜାଣିପାରୁଛି କି ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବା, ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେବା ମୁଇଁ ବୋଲି ଜାଣିପାରିଲି, ଯଦି ଇଏ ହେଲା 100, ଇଏ ଗଲା 96, ଇଏ ହେଲା କେତେ 28, ଏତିକି ଯଦି ମୁଇଁ ଜାଣିପାରିଲି ନା, ତ ମୋର କାମ ବହୁତ ଜଲ୍ଦି ହେଇଯିବା। ମୁଇଁ ହାଫ୍ ବେସ୍ ଇଣ୍ଟୁ ହାଇଟ୍ କରିକି ବାହାର କରିପାରିବି। ଏରିଆ ବାହାର କରିବାର ଫର୍ମୁଲା କାଣା? ହାଫ୍ ଭୂମି ଗୁଣନ ଉଚ୍ଚତା। ବେସ୍ କେତେ ନେବି? 96, ଆଉ ଏଇଟା ନେଇଯିବି 28। ବୁଝିଲା କି ନାଇଁ କି? ଆଉ ଦେଖ କେତେ ଇଜିଲି ବାହାର କରିଦେବି, ବାହାର କରିପାରିବି କି ନାଇଁ? 2ରେ କାଟିଦେବି ହେଲେ 7 ହେଇଯିବା, ହେଲା କି ନାଇଁ କି? 7 ଗୁଣନ 100 କରିଦେବି ତ ହେଇଗଲା 700, ଆଉ ସେଠୁ 28 ମାଇନସ୍ କରିଦେବି ତ ଇଏ ହେଇଯିବା କେତେ? 672। କେତେ ହେଇଯିବା? 672। ଆଉ ମୋର ଆନ୍ସର ସରିଲା। ବୁଝିପାରିଲ କି ନାଇଁ ପାରିଲ କି? କେତେ ଇଜିଲି ତମେ ବାହାର କରିପାରବ, ହେଲା କି ନାଇଁ ହେଲା? ଏତିକି ବୁଝିହେଲା କି ନାଇଁ କି? ହେଲା। ଦେଖ, ଯଦି ଏଇ ଜିନିଷ ତମେ ଜାଣିପାରବ ନା କି ଏ ତ୍ରିପ୍ଲେଟ୍ସ ବନଉଛି, ତେବେ ତମେ ଫସିଯିବ। ବୁଝିହେଲା କି ନାଇଁ ହେଲା କି? ତ ଏଇଟା କେନ୍ତା ହେଲା ତ୍ରିପ୍ଲେଟ୍ସ, ମୁଇଁ କାଣା କହୁଛି ବୁଝ। ଯେତେବେଳେ ନା ଏଠୁ ଯଦି ମୁଇଁ 4ରେ କାଟିବି, ସମସ୍ତଙ୍କୁ 4ରେ କାଟିବି, ତ 4 ସତା 28, 25 ଆଉ ଇଏ ଆସିବା 24। ଯେତେବେଳେ 4ରେ ହରଣ କଲି ତ ମୁଇଁ ଜାଣିଲି ଏଇଟା ବାହାରିଲା, ସମସ୍ତେ 4ରେ କଟୁଛନ୍। ତ 7, 24, 25 ତ୍ରିପ୍ଲେଟ୍ସ ଏତିକି ତୁମକୁ ମନେ କରବାର୍କେ ପଡ଼ବା। ବୁଝିଲା କି ନାଇଁ କି? ତ କିଛିଟା ଆମେ ଇମ୍ପୋର୍ଟାନ୍ସ ତ୍ରିପ୍ଲେଟ୍ସ ଦେଖୁ ଯେନ୍ଟା କି ତମର କାଲକୁଲେସନ୍କେ ଇଜି କରିଦେବା। ବୁଝିଲା କି ନାଇଁ କି? ଯେତ୍କି ବି ଯଦି ଏକ୍ଜାମ୍ରେ ଆସବା, କାହିଁକି ତ୍ରିପ୍ଲେଟ୍ସ ମନେ କରବାର ବହୁତ ଇମ୍ପୋର୍ଟାଣ୍ଟ। ବୁଝିଲା କି ନାଇଁ? ଯେତ୍କି ବି ଏକ୍ଜାମ୍ ଅଛି, ଯଦି ମେନ୍ସୁରେସନ୍ ପାର୍ଟ ଆସିଲା କି ଜୋମେଟ୍ରି ବି କରୁଛ, ଦେଖ ଟୋଟାଲ ଯେତ୍କି ବି ଜୋମେଟ୍ରିରେ ପ୍ରୁଭିଂ ହୁଏ, ଯାହା ବି ପ୍ରୁଭ୍ କରା ହୁଏ, ତିନିଟା ଜିନିଷକେ ନେଇକି ମ୍ୟାକ୍ସିମମ୍ ଟାଇମ୍ କରା ହୁଏ। ଗୋଟେ ହେଲା କାଣା? ଗୋଟେ ହେଲା କନଗୁରେଣ୍ଟ, ହେଲା କି ନାଇଁ?
ସର୍ବସମତାକେ ନେଇକି ଗୋଟେ କରାହୁଏ, ଆଉ ଗୋଟେ ହେଲା ସିମିଲାରିଟି ମାନେ ସାଦୃଶ୍ୟକେ ନେଇକି କରାହୁଏ, ଆଉ ଗୋଟେ ହେଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯେନ୍ଟା କି ପାଇଥାଗୋରସ୍ ଥିଓରମ୍କେ ନେଇକି କରାହୁଏ। ବୁଝିଗଲା କି? ତ ଏଇଟା ଦେଖ ତ୍ରିପ୍ଲେଟ୍ସ, ଆମେ ତ୍ରିପ୍ଲେଟ୍ସ ବିଷୟରେ ପୁରା ଭଲସେ ଜାଣୁ, ହେଲା କି ନାଇଁ ହେଲା? ତ୍ରିପ୍ଲେଟ୍ସ ବିଷୟରେ ଆମେ ପୁରା ଭଲସେ ଜାଣୁ। ଦେଖ ତ୍ରିପ୍ଲେଟ୍ସଟା ଫାର୍ଷ୍ଟ ଜାଣ, ସମ୍ ଇମ୍ପୋର୍ଟାଣ୍ଟ ତ୍ରିପ୍ଲେଟ୍ସ, ଏଇ ଭିତରୁ କୋଶ୍ଚିନ୍ ଆସବା ହିଁ ଆସବା, ବୁଝିଲା କି ନାଇଁ ହେଲା? ଆଉ ଯଦି ନାଇଁ ବି ଆସିଲା ନା, ତୁମେ ଏତିକି ଜାଣିଥାଅ କି ତୁମେ ଏଟାକେ ଦେଖିକି କରିପାରବ ଏଟଲିଷ୍ଟ। ଦେଖ ଏଠି ଫାର୍ଷ୍ଟ କିଏ ଆସବା? 3 4 5, 3 4 5 ଗୋଟେ ଏନ୍ତା ତ୍ରିପ୍ଲେଟ୍ସ ଯେନ୍ଟା କି କନଜିକ୍ୟୁଟିଭ ଥାଏ, ମାନେ ଲଗାତାର ସଂଖ୍ୟା ଯେନ୍ଟା କି 3 4 5 ତ୍ରିପ୍ଲେଟ୍ସ ବନେଇବେ, ବୁଝିଲା କି ନାଇଁ ହେଲା? ଯଦି 3 4 5 ତ୍ରିପ୍ଲେଟ୍ସ ହେଲେ, ଏଇଠୁ ଧ୍ୟାନ ସେ ବୁଝୁଥାଅ, 3 4 5 ତ୍ରିପ୍ଲେଟ୍ସ ହେଲେ ମାନେ ଏଇଟା ସବୁବେଳେ ହାଇପୋଟେନସ୍ ହେବା, ଇଏ ସବୁବେଳେ ହାଇପୋଟେନସ୍ ହେବା, ସବୁବେଳେ ବଡ଼ ସାଇଡଟା ହିଁ ହାଇପୋଟେନସ୍ ହେବା, ବୁଝିଲା କି ନାଇଁ? କର୍ଣ୍ଣଟା ସବୁବେଳେ ବଡ଼ ସାଇଡ୍ ହେବା। ବାକି ଯେନ୍ଟା କି ଏଇଟା ଦେଖ, ଏଇଠି ଦେଖ ଗୋଟେ ଯଦି ମୁଇଁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବନଉଛି, ଯଦି ମୁଇଁ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବନେଇଲି, ଧ୍ୟାନ ସେ ଦେଖୁଥାଅ, ଯଦି ମୁଇଁ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବନେଇଲି, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ଏଟାକେ ମୁଇଁ କହିଲି ପରପେଣ୍ଡିକୁଲାର, ଏଟାକେ କହିଲି ବେସ୍, ଆଉ ଏଟାକେ କହିଲି ହାଇପୋଟେନସ୍, ବୁଝିଲା କି ନାଇଁ ହେଲା କି? ଯଦି ଧ୍ୟାନ ସେ ବାକି ଦେଖ, ମୁଇଁ ଯଦି ଏଟା ଉଲ୍ଟେଇ ଦେବି, ଏଇଟାକେ ଯଦି ନା ମୁଇଁ ଏବେ ମୁଇଁ ସିଲେକ୍ଟ କେନ୍ତା କରିବି ଏଟାକେ? ଏଠି ସିଲେକ୍ଟ ହୁଏନି ନା। ଚલો ମୁଇଁ ଏକ୍ସଟ୍ରା ପେଜ୍ ଏଡ୍ କରିଦଉଛେ। ଦେଖ, ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା। ଏବେ ଏଟାକେ ମୁଇଁ ସିଲେକ୍ଟ କରିପାରିବି, ଧ୍ୟାନ ସେ ଦେଖୁ ତ, ଇଏ ଗଲା ପରପେଣ୍ଡିକୁଲାର, ଇଏ ଗଲା ବେସ୍, ଇଏ ଗଲା ହାଇପୋଟେନସ୍, ହେଲା କି? ମୁଇଁ ଏଇଟା ନା ଏବେ ବୁଲେଇ ଦେବି, ଧ୍ୟାନ ସେ ଦେଖୁ ତ, ମୁଇଁ ଏଟାକେ ଏବେ ନା ବୁଲେଇ ଦଉଛି। ମୁଇଁ ଯଦି ଏଟା ବୁଲଉଛି, ହେଲା ତ, ମୁଇଁ ଯଦି ଏଟା ବୁଲେଇ ଦଉଛି ଦେଖ, ତ ଇଏ ବି ତ ରାଇଟ୍ ଆଙ୍ଗେଲଟା ହେଲା, ହେଲା କି ନାଇଁ ହେଲା କି? ଏଟା ବି ରାଇଟ୍ ଆଙ୍ଗେଲ ହେଲା କି ନାଇଁ ହେଲା? ବାକି ଦେଖ ବେସ୍ଟା ଏଇଟା ପରପେଣ୍ଡିକୁଲାର ହେଇଯିବା, କଲର ଚେଞ୍ଜ କଲେ ତମେ ଜାଣିପାରବ, ଏଇଟା ହେଇଯିବା ପରପେଣ୍ଡିକୁଲାର, ଏଇଟା ହେଇଗଲା ବେସ୍। ତ ମୁଇଁ କହୁଛି କି ପରପେଣ୍ଡିକୁଲାର ବେସ୍ ନା ଚେଞ୍ଜ କରିପାର ତମେ ତମର ହିସାବରେ, କିଛି ଅସୁବିଧା ହୁଏନି। ପରପେଣ୍ଡିକୁଲାର ଆଉ ବେସ୍ ତମେ ତମର ହିସାବରେ ଚେଞ୍ଜ କରିପାର, କିଛି ଅସୁବିଧା ନାହିଁ। ବାକି ହାଇପୋଟେନସ୍ କେବେ ଚେଞ୍ଜ ହୁଏ ନାହିଁ। ହାଇପୋଟେନସ୍ ଦେଖ, ସିଆଡ଼େ ବୁଲେଇଥିଲି ବି ଏଇଠି ଥିଲା, ଇଆଡ଼େ ବୁଲେଇଲି ବି ଏଇଠି ଥିଲା, ଯେନ୍ ଆଡ଼େ ବୁଲେଇବ ହାଇପୋଟେନସ୍ ସବୁବେଳେ 90 ସାମ୍ନାରେ ଥିବା। ବାକି ବେସ୍ ଆଉ ପରପେଣ୍ଡିକୁଲାରକେ ତମେ ଚେଞ୍ଜ କରିପାରବ, ହେଲା କି ନାଇଁ ହେଲା? ଏଇଟା ମୁଇଁ ଆଗରୁ ଦେଖ ବେସ୍ ମାନୁଥିଲି, ବାକି ଏବେ ତ ସେ ପରପେଣ୍ଡିକୁଲାର ହେଇଗଲା। ବାକି ଏଇଟା ଯେନ୍ଟା ପରପେଣ୍ଡିକୁଲାର ଥିଲା ସେ ବେସ୍ ଲେଖେ କାମ କଲା, କଲା କି ନାଇଁ କଲା? ହେଲା ତ? ତ ପରପେଣ୍ଡିକୁଲାର ବେସ୍କେ ତମେ ତମର ହିସାବରେ ଚେଞ୍ଜ କରିପାର, ବାକି ଇଏ ଚେଞ୍ଜ ହୁଏ ନାହିଁ, ହାଇପୋଟେନସଟା ହାଇପୋଟେନସ୍ ଜାଗାରେ ହିଁ ଥିବା। ବୁଝିହେଲା କି ହେଲା ନାଇଁ? ଚલો ତାପରେ ଆମେ ନେକ୍ସଟ ଦେଖମା, ସେଇଟା ଦେଖିକି ଚାଲୁ ତ୍ରିପ୍ଲେଟ୍ସ। ତ୍ରିପ୍ଲେଟ୍ସ ଦେଖ, ତ୍ରିପ୍ଲେଟ୍ସ ନା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। 3 4 5 ଗୋଟେ ତ୍ରିପ୍ଲେଟ୍ସ ହେବା, 3 4 5 ଗୋଟେ ତ୍ରିପ୍ଲେଟ୍ସ ହେବା, ଯିଏକି ଲଗାତାର ତ୍ରିପ୍ଲେଟ୍ସ ମାନେ ତିନିଟା ସଂଖ୍ୟା ଥିବେ, 3 4 5, ବୁଝିଲା କି ନାଇଁ ହେଲା? ତାରପରେ 5 12 13, 7 24 25, 8 15 17, 9 40 41, 11 60 61, 12 35 37, 13 84 85, 15 112 113, 16 63 65, 17 144 145, 19 180 181, 20 21 29, 20 99 101, ବୁଝିଲା କି ନାଇଁ ହେଲା? ଏତ୍କି ଦେଖ ତ୍ରିପ୍ଲେଟ୍ସ ଥାଏ। ହେଲେ ମୁଇଁ ତୁମକୁ ତ୍ରିପ୍ଲେଟ୍ସରେ ଗୋଟେ ନା ଜିନିଷ ବତଉଛି। ଦେଖ, ଯେବେ ବି ତ୍ରିପ୍ଲେଟ୍ସଟା ଅଯୁଗ୍ମ ସଂଖ୍ୟାରେ ଷ୍ଟାର୍ଟ ହେଲା, ଯେବେ ବି ତ୍ରିପ୍ଲେଟ୍ସଟା ଅଯୁଗ୍ମ ସଂଖ୍ୟାରୁ ଷ୍ଟାର୍ଟ ହେଉଛି, ବାକି ଦୁଇଟା ଦେଖ ପାଖାପାଖି ନମ୍ବର ଅଛନ୍, ମୁଇଁ ଦେଖେଇ ଦଉଛି। ଦେଖ, ଇଏ ତ୍ରିପ୍ଲେଟ୍ସ ଅଯୁଗ୍ମ ସଂଖ୍ୟାରୁ ଷ୍ଟାର୍ଟ ହେଲା, ଟିକେ ଦେଖ ତ ଦେଖାଯାଉଛି କି? ହେଲା ତ? ଦେଖ, ଏଇଟା ଅଯୁଗ୍ମ ସଂଖ୍ୟାରୁ ଷ୍ଟାର୍ଟ ହେଲା, ବାକି ଦୁଇଟା ଦେଖ କନଜିକ୍ୟୁଟିଭ ନମ୍ବର ହେଲେ କି ପାଖାପାଖି ନମ୍ବର ହେଲେ। ଏଇଟା ଦେଖ 7ରେ ଷ୍ଟାର୍ଟ ହେଲା, ଅଯୁଗ୍ମ ସଂଖ୍ୟାରେ ଷ୍ଟାର୍ଟ ହେଲା, ତ ଏଇ ଦୁଇଟା ପାଖାପାଖି ନମ୍ବର ରହିଲେ। ଏଇଟା ଯଦି 8ରୁ ଷ୍ଟାର୍ଟ ହେଲା ତ ୟାଙ୍କର ଭିତରେ ନା 2ର ଡିଫରେନ୍ସ ଥିବା। ଯେତେବେଳେ ଯୁଗ୍ମ ସଂଖ୍ୟାରେ ଷ୍ଟାର୍ଟ ହେଲା ତାଟି ଭିତରେ 2ର ଡିଫରେନ୍ସ ଥିବା ବାକି ଦୁଇଟାରେ, ହେଲା କି ନାଇଁ ହେଲା? ବାକି ଯଦି ଯୁଗ୍ମ ସଂଖ୍ୟାରୁ, ସରି, ଅଯୁଗ୍ମ ସଂଖ୍ୟାରୁ ଷ୍ଟାର୍ଟ ହେଲା ତ କାଣା ହେବା? ଦୁଇଟା ନା ପୁରା ଲଗାତାର ସଂଖ୍ୟା ଥିବେ। ଦେଖ ଏଇଠି 24 ପରେ 25, 12 ପରେ 13, 4 ପରେ 5, 9ରେ ଯଦି ଷ୍ଟାର୍ଟ ହେଲା, ଅଯୁଗ୍ମ ସଂଖ୍ୟାରୁ ଷ୍ଟାର୍ଟ ହେଲା, 40 41 ଲଗାତାର ସଂଖ୍ୟା ହେଲା କି ନାଇଁ ହେଲା? ତ ଏତ୍କିରୁ ତ ମାଇଣ୍ଡରେ ଆଇଡ଼ିଆ ଆସିଯିବା କି ତମେ ଗେସ୍ ତ କରିପାରବ ନା ବୋଧେ ଇଏ ତ୍ରିପ୍ଲେଟ୍ସ ହେଇଥିବା, ହେଲା କି ନାଇଁ ହେଲା? ଯଦି ତିନିଟା ଦିଆହେଇଛି ତ ତମେ ଗୋଟେ ଅର୍ଡରରେ ଲେଖ, ତାକେ ସାନରୁ ବଡ଼ ହିସାବରେ ଲେଖ, ତ ତମେ ପୁରା ଜାଣିପାରିଦେବ, ବୁଝିଲା କି ନାଇଁ ହେଲା? ଆଉ ତାଠୁ ସବୁବେଳେ କମନ୍ ଫ୍ୟାକ୍ଟରକେ ବାହାର କରିଦେବ। କମନ୍ ଫ୍ୟାକ୍ଟର ମାନେ ଯେନ୍ଟାକି ଆଗର ଆମର କୋଶ୍ଚିନ୍ରେ ଥିଲା, ଯେନ୍ଟାକି ଏଇଟା ଦେଖ, ଯଦି ମୁଇଁ ଏଠୁ ବାହାର ନାଇଁ କରିତି ମୋତେ ଜଣା ନାଇଁ ପଡ଼ିଥିତା, ଯଦି ମୁଇଁ ଏଟାରେ ବାହାର ନାଇଁ କରିଥିତି ତ ମୋତେ ଜଣା ନାଇଁ ପଡ଼ିତା। ଦେଖ ଏଠି ମୁଇଁ ଯେତେବେଳେ କାଟିଲି ଫାର୍ଷ୍ଟରେ ମୋର ଥିଲା 2800 ଆଉ ମୋର କେତେ ଥିଲା 2800 ଆଉ 96। ତ ମୁଇଁ ତୁମକୁ କହିଲି ଏଟାକେ ଗୋଟେ ଅର୍ଡର ଲେଖବ, ସାନରୁ ବଡ଼ ହିସାବରେ ସଜେଇ ଦିଅ। ତମେ କହିବ କି 28 ଆସିଲା, ତାରପରେ ମୁଇଁ ଲେଖିପାରିବି 96, ତାରପରେ ଆସିଲା ମୋର 100। ତାରପରେ ମୁଇଁ କହୁଛି କି ନା ୟାଙ୍କର HCF ରେ ମାନେ କାଟିଦିଅ HCF ରେ, ତ ତୁମେ କହିବ କି ଏମାନେ ସମସ୍ତେ 4ରେ କଟବେ। 4 ସତ୍ତା 28, 24 ଚଉ 96, 25 ଚଉ 100। ଦେଖ, ଅଯୁଗ୍ମ ସଂଖ୍ୟାରେ ଷ୍ଟାର୍ଟ ହେଲା, ବାକି ଦୁଇଟା ଲଗାତାର ସଂଖ୍ୟା ରହିଲେ, ତ ପୁରା ଚାନ୍ସେସ୍ ଅଛି କି ସେମାନେ ଟ୍ରିପ୍ଲେଟ୍ସ ହେଇପାରବେ। ଚାନ୍ସେସ୍ ଅଛି, ମୁଇଁ ନାଇଁ କହିବାର କି ପୁରା ସମସ୍ତେ ହେଇଯିବେ, ବୁଝିଲା କି ନାଇଁ? ଚାନ୍ସେସ୍ ଅଛି କି ସେମାନେ ଟ୍ରିପ୍ଲେଟ୍ସ ହେଇପାରବେ। ବୁଝିପାରିଲ କି ନାଇଁ ପାରିଲ? ଯଦି ନାଇଁ ବି ମନେ କରିଛ, ତ ତୁମେ ଏଇଟା କରିପାର। 7ର ସ୍କୋୟାର 49, ତ ଲାଷ୍ଟ ମୁଇଁ 9 ଲେଖିଲି। 4 ଚଉ 16, ତ 6 ଲେଖିଲି। ଆଉ 9 6 ମିଶିକି 15 ହେବା, ତ ଲାଷ୍ଟରେ 5 ଆସବା। ଆଉ 5ର ସ୍କୋୟାରରେ ହିଁ ଲାଷ୍ଟରେ 5 ଆସବା। ଆସବା କି ନାଇଁ ଆସ? ତ ବାସ୍ ଏତ୍କି କରିକି ବି ତୁମେ ଆନ୍ସର ଗେସ୍ ତ କରିପାରବ ନା ଏଟଲିଷ୍ଟ କି ହଁ, ଇଏ ଟ୍ରିପ୍ଲେଟ୍ସରେ ହେବା। ମ୍ୟାକ୍ସିମମ୍ ଟାଇମ୍ କୋଶ୍ଚିନ୍ସ ଟ୍ରିପ୍ଲେଟ୍ସରେ ଥାଏ, ଆମକେ ଜଣା ନାଇଁ ପଡ଼େ, ଆମେ ହେରନ୍ସ ଫର୍ମୁଲା ଲଗୁ, ଏଇ ଫର୍ମୁଲାରେ ଆମେ କରବା ଷ୍ଟାର୍ଟ କରୁ। ବୁଝିଲା କି ନାଇଁ ହେଲା? ତ ଟ୍ରିପ୍ଲେଟ୍ସ ଜାଣବାର ବହୁତ ଦରକାର ଅଛି, କାହିଁକି ତୁମକେ ଯଦି ଜିଓମେଟ୍ରି ଜାଣବାର ଅଛି ନା ବହୁତ ଡିପ୍, ବୁଝିଲା କି ନାଇଁ ହେଲା? ଯେନ୍ଟାକି ତୁମେ ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ ଜାଣବ, ଦୁଇଟା ସର୍କଲ ଥିବା ଆଉ ତାର ଗୋଟେ ଡାଇରେକ୍ଟ କମନ୍ ଟାଞ୍ଜେଣ୍ଟ, ହେଲା କି ନାଇଁ? ଆଉ ଗୋଟେ ଟ୍ରାନ୍ସଭର୍ସ କମନ୍ ଟାଞ୍ଜେଣ୍ଟ, ସେଠି ଦେଖବ ଟ୍ରିପ୍ଲେଟ୍ସର କେତେ କାମ ଅଛି, ବୁଝିଲା କି ନାଇଁ? କି ଯେତ୍କି ବି ଜିଓମେଟ୍ରି ଦେଖ, ଟ୍ରିପ୍ଲେଟ୍ସର ବହୁତ ଭରି ଭରିକି କାମ ଅଛି। ତ ଏତ୍କି ଜାଣିପାରିଲ କି ନାଇଁ ପାରିଲ? ବାକି ଦେଖ, ଏଇଠି ଦେଖ, 11ରେ ଷ୍ଟାର୍ଟ ହେଲା, 60, 61। 12ରେ ଷ୍ଟାର୍ଟ ହେଲା, ଯୁଗ୍ମ ସଂଖ୍ୟାରୁ ଷ୍ଟାର୍ଟ ହେଲା, ତ ଏଇ ଭିତରେ ଦୁଇଟାର ଡିଫରେନ୍ସ ହେଲା। 13ରୁ ଷ୍ଟାର୍ଟ ହେଲା, ଅଯୁଗ୍ମ ସଂଖ୍ୟାରୁ ଷ୍ଟାର୍ଟ ହେଲା, ତ ଦୁଇଟା ଲଗାତାର ସଂଖ୍ୟା ରହିଲେ। 15ରୁ ଷ୍ଟାର୍ଟ ହେଲା, ତ ଦୁଇଟା ଲଗାତାର ସଂଖ୍ୟା ରହିଲେ। 16ରୁ ଷ୍ଟାର୍ଟ ହେଲା, ତ ଦୁଇଟା ଭିତରେ ଦୁଇର ଡିଫରେନ୍ସ ରହିଲା। 17 ଅଯୁଗ୍ମ ସଂଖ୍ୟାରେ ଷ୍ଟାର୍ଟ ହେଲା, ତ ଦୁଇଟା ଲଗାତାର ସଂଖ୍ୟା ରହିଲେ। ଅଯୁଗ୍ମ ସଂଖ୍ୟାରୁ ଷ୍ଟାର୍ଟ ହେଲା, ଦୁଇଟା ଲଗାତାର ସଂଖ୍ୟା ରହିଲେ। ଏଇଟା ଗୋଟେ ନା ସ୍ପେଶାଲ କେସ୍, ଏଇ କେସ୍ଟା 20ଟା ଗୋଟେ ସ୍ପେଶାଲ କେସ୍, ଯେନ୍ଟାକି ତୁମକେ ମନେ କରବାର୍ ଲାଗି ପଡ଼ବା। ଏନ୍ତା କିଛି ପ୍ରପର୍ଟି ସେଠି ଥାଏ ନାଇଁ, ବୁଝିଲା କି ନାଇଁ? ଆଉ ଏଇ ସବୁର ଏତେ ଇମ୍ପୋର୍ଟାନ୍ସ ନାଇଁ, ଏତେ ଏଇ ସବୁ ପଡ଼େ ନାଇଁ। ବାକି ଏଟଲିଷ୍ଟ ତୁମେ ମନେ ରଖିଥିବାର କଥା ସବୁ ଜିନିଷ, ବୁଝିଲା କି ନାଇଁ ହେଲା? କାହିଁକି ଦେଖ, ଏଇ ସବୁରେ ଆଉ ଆସବାର ନାଇଁ ସେଇ ଜିନିଷ, ଏଇ ସବୁରେ ଆଉ ସେଇ ଜିନିଷ ଫଲୋ ହବାର ନାଇଁ। ବାକି ଏତ୍କି ଯାଏଁ ଯାହା ବି ଗଲା, ଏଇଠି ସବୁଠି ସେଇ ପ୍ୟାଟର୍ନ ଫଲୋ ହଉଛି, ହଉଛି କି ନାଇଁ ବା? ବୁଝିଲା ତ? ତ ଏତ୍କି ଟିକେ ଗେସ୍ କରିପାରବ। ଯଦି ଯୁଗ୍ମ ସଂଖ୍ୟା ପରେ ଦୁଇଟାର ଗ୍ୟାପ୍ ଥିବା, ଯଦି ଅଯୁଗ୍ମ ସଂଖ୍ୟାରୁ ଷ୍ଟାର୍ଟ ହେଇଛି, ତ ଲାଷ୍ଟରେ ଏକ ଏକର ଗ୍ୟାପ୍ରେ ବଢ଼ିଥିବେ। ଦେଖ, ଯେନ୍ଟାକି ଅଯୁଗ୍ମ ସଂଖ୍ୟାରେ ଗ୍ୟାପ୍ ହେଲା 84 ପରେ 85, ମାନେ କନଜିକ୍ୟୁଟିଭ ନମ୍ବର ଥିବା କଥା। ଏତ୍କି ହେଲା କି ନାଇଁ ହେଲା? ଏତ୍କି ଟିକେ ତ ଏଟଲିଷ୍ଟ ଜାଣିପାରବ ନା, ହେଲା ତ? ଚલો, ତାରପରେ ଆମେ ନେକ୍ସଟ ଆଡ଼େ ବଢ଼ୁ ଆହୁରି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବିଷୟରେ। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଯଦି ମୋତେ ଏରିଆ ବାହାର କରବାର ଅଛି, ତୁମେ ଖାଲି ତ ଗୋଟେ ଦୁଇଟା ବୋଧେ ଫର୍ମୁଲା ଜାଣିଥିବ, ହେଲା କି ନାଇଁ? ବାକି ଆଜି ଦେଖ, ଆମେ ଫର୍ମୁଲା ଦେଖମା। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କେତେ ସାରା ଫର୍ମୁଲା ଥାଏ, ବୁଝିଲା କି ନାଇଁ ହେଲା? ଦେଖ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଫର୍ମୁଲା କେତେ ସାରା ଥାଏ ମୁଇଁ ଦେଖାଉଛି। ଦେଖ, first half base into height, ସିଧା ସରିଲା, ସମସ୍ତେ ଜାଣିଛ। ଗୋଟେ ରାଇଟ୍ ଆଙ୍ଗେଲ ବୋଲି ନାହିଁ, ଇଏ ତ ଜେନେରାଲ ଫର୍ମୁଲା, ଇଏ ସମସ୍ତଙ୍କ ଲାଗି ଫର୍ମୁଲା। ଯଦି ବେସ୍ ଆଉ ହାଇଟ୍ ଗିଭେନ୍ ଥିବା, ତ ତାଠୁ ବେଟର ଫର୍ମୁଲା ଆଉ କିଛି ନାହିଁ। ହାଫ୍ ବେସ୍ ଇଣ୍ଟୁ ହାଇଟ୍ କଲ, ସରିଲା ଆନ୍ସର, ବୁଝିଲା କି ନାଇଁ ହେଲା? ଯଦି ବେସ୍ ଆଉ ହାଇଟ୍ ଗିଭେନ୍ ଥିବା, ଯେନ୍ଟାକି ମୋତେ ହାଇଟ୍ ବି ଗିଭେନ୍ ଅଛି, ବେସ୍ ବି ଗିଭେନ୍ ଅଛି, ବୁଝିଲା କି ନାଇଁ ହେଲା? ତ ମୁଇଁ ଏଠି କାଣା କରିପାରିବି? Area equal to half base into height କରିଦେଲି, ହେଲା ତ? ବାକି ଯଦି ଏରିଆ ମୋତେ ତିନିଟା ସାଇଡ୍ସ ଗିଭେନ୍ ଅଛି, ହେଲା କି ନାଇଁ ହେଲା? ଆଉ ଦେଖ, ଏଇଟା ହିଁ ତ ଦରକାର। ଯେତେବେଳେ ତିନିଟା ସାଇଡ୍ସ ଗିଭେନ୍ ଅଛି, ଏସ୍ ମୁଇଁ କେତେବେଳେ ବାହାର କରିପାରିବି? ଏସ୍ ମାନେ କାଣା କି? ଏସ୍ ମାନେ ହେଲା ସେମି ପେରିମିଟର। ଏସ୍ ମାନେ ହେଲା ସେମି ପେରିମିଟର। ସେମି ପେରିମିଟର ମାନେ ହେଲା ଅର୍ଦ୍ଧ ପରିସୀମା, ପରିସୀମାର ଅଧା। ତ ପେରିମିଟର କାହାକେ କୁହାଯିବା? ଏ ଭିତରୁ ପେରିମିଟର କାହାକେ କୁହାଯିବା? ପେରିମିଟର କୁହାଯିବା A plus B plus C, ଆଉ ସେମି ପେରିମିଟର ଲାଗି ବୋଲି ବାଇ 2 ହୁଏ। ତ ମୋତେ ତ ଯଦି ମୁଇଁ ଏଇ ଫର୍ମୁଲା ଲଗେଇବା ଲାଗି ଚାହିଁବି, ତ ମୋତେ ତ ତିନିଟା ସାଇଡ୍ ତ ଗିଭେନ୍ ଥିବାର କଥା ନା। ବିନା ସାଇଡ୍ ଗିଭେନ୍ରେ ମୁଇଁ କେନ୍ତା କରିବି? ଦେଖ, ଏଇଠି ଏ ବି ମାଇନସ୍ କରାବାର ଲାଗି ପଡ଼ବା, ବି ବି ମାଇନସ୍ କରବାର ଲାଗି ପଡ଼ବା, ସି ବି ମାଇନସ୍ କରବାର ଲାଗି ପଡ଼ବା। ତ ତିନିଟା ଜିନିଷ ତ ମୋତେ ଜଣା ଥିବା, ବୁଝିଲା କି ନାଇଁ ହେଲା? ତ ମୁଇଁ ଯଦି ସେଇଠୁ ଜାଣିପାରିବି କି ମାନେ ଟ୍ରିପ୍ଲେଟ୍ସ ହେଇକି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହଉଛନ୍, ଟ୍ରିପ୍ଲେଟ୍ସ ହେଇକି ଯଦି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଇଯାଉଛନ୍, ଏତ୍କି ମୁଇଁ ଜାଣିପାରିଲି, ତ ମୁଇଁ ଏଠୁ ଏଇଟା ପୁରା ଆରାମସେ ଜାଣିପାରିବି। ମୁଇଁ ହାଇପୋଟେନସ୍କେ ଛାଡ଼ିଦେବି ଆଉ ଏଇ ପରପେଣ୍ଡିକୁଲାର ବେସ୍ଟାକେ ନେଇଯିବି, କାହିଁକି ଇଏ ଭୂମି ହେବା, ଇଏ ଉଚ୍ଚତା ହେଇଯିବା ତାର। ବୁଝିପାରିଲ କି ନାଇଁ ପାରିଲ? ଯେତେବେଳେ ଗୋଟେ ଏକ୍ୟୁଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଆସବା, ତ ତୁମେ କହିବ କି ହାଇଟ୍ଟା ତାର ସବୁବେଳେ ଭିତରେ ଫର୍ମ ହେବା, ସେଥିଲାଗି ତାର ସାଇଡ୍ ସାଙ୍ଗରେ ହାଇଟ୍ର କିଛି ରିଲେସନ୍ ନାଇଁ, ବୁଝିଲା କି ନାଇଁ? ବାକି ସେମ୍ ଜିନିଷଟା ଯେତେବେଳେ ରାଇଟ୍ ଆଙ୍ଗେଲ ହେବା, ତାର କେନ୍ସି ଗୁଟେ ବାହୁଟା ହାଇଟ୍ ଲେଗେ କାମ କରବା ହିଁ କରବା। ଯଦି ଏଇ ହିସାବରେ ଦେଖିବି ତ ଏଇଟା ଥିବା, ବାକି ଯଦି ଚିତ୍ରଟାକେ ବୁଲେଇ ଦେବି ତ ଇଏ ତାର ହାଇଟ୍ ହେଇଯିବା। ବୁଝି ହେଲା କି ନାଇଁ ହେଲା? ଯେନ୍ତା ଆଗଟାରେ କରିଥିଲା ନା, ଚିତ୍ରଟାକେ ଯଦି ମୁଇଁ ବୁଲେଇ ଦେବି, ଏଖନ ବୁଲେଇ ପାରେ ନାଇଁ, ହେଲା କି? ନହେଲେ ବୁଲେଇକି ଦେଖେଇ ଦେଇତି, ଫେର ଇଏ କାଣା ହେଇତା, ତାର ହାଇଟ୍ ହେଇଯାଇତା, ବୁଝିଲା କି ନାଇଁ? ତୁମେ ଇମାଜିନ୍ କର ନା, ଏଇ ଟାଇପ୍ର ସିଟ୍ ଅଛି, ମୁଇଁ ତାକେ ବୁଲେଇକି ଏଇ ଟାଇପ୍ର କରିଦେଲି, ତ ତଳେ ଏଇଟା ତମର କାଣା ହେଇଯିବା? ଏଇ ତଳଟା ଏଇଠିକି ଆସିଯିବା, ବେସ୍ଟା ଇଆଡ଼େ ପଳେଇବା। ବୁଝି ହଉଛି କି ନାଇଁ ହେବା? ହେଲା ତ?
ତ ପରପେଣ୍ଡିକୁଲାର ବେସ୍ ସବୁବେଳେ ଇଣ୍ଟରଚେଞ୍ଜ ହେଇପାରବେ, ତମର ହିସାବରେ ତମେ କରିପାରବ, ହାଇପୋଟେନସଟା କେବେ ଚେଞ୍ଜ ହୁଏ ନାହିଁ। ବୁଝିହେଲା କି ନାଇଁ ହେଲା? ଏତିକି ହେଇଗଲା। ତାପରେ ଦେଖ, ତ ଏରିଆର ଫର୍ମୁଲା ହେଇଗଲା half base into height, general formula ସମସ୍ତଙ୍କ ଲାଗି, ଦୁନିଆର ଯେତିକି ଟ୍ରାଙ୍ଗେଲ ଅଛନ୍ ତାଙ୍କର ଲାଗି ଫର୍ମୁଲା ବା ହାଫ୍ ବେସ୍ ଇଣ୍ଟୁ ହାଇଟ୍। ତାରପରେ ଏରିଆ ଇକ୍ୱାଲ ଟୁ ବା S into S minus A, S minus B, S minus C ର ଅଣ୍ଡର ରୁଟ୍, ଯେନ୍ଟା କି ହେରନ୍ସ ଫର୍ମୁଲା ବୋଲିକି କୁହା ହୁଏ। ଇଏ ବି ସରିଲା। ତାରପରେ ଏଇ ଜିନିଷ ତମକୁ ମନେ ରଖବାର ଅଛି, area equal to in radius into semi perimeter। ଇଏ ବି ସବୁ ଟ୍ରାଙ୍ଗେଲ ଲାଗି, ବୁଝିଲା କି ନାଇଁ? ଖାଲି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଲାଗି ନାଇଁ, ଇଏ ଏଇ ତିନିଟା ନା ଦୁନିଆର ସବୁ ଟ୍ରାଙ୍ଗେଲ ଲାଗି, ସବୁ ଟ୍ରାଙ୍ଗେଲ ଲାଗି, ଦୁନିଆର ସବୁ ଟ୍ରାଙ୍ଗେଲ ଲାଗି ଏଇ ତିନିଟା ଫର୍ମୁଲା। ବୁଝିଲା କି ନାଇଁ ଲାଗି? ଗୋଟେ ହେଲା half base into height, area equal to S into S minus A, S minus B, S minus C ର under root, area equal to ହେଲା in radius into semi perimeter। In radius କାକେ କୁହାଯିବା? ଏଇଟା ଗୋଟେ ଯଦି ସର୍କଲ ହେଲା, ସରି, ଟ୍ରାଙ୍ଗେଲ ହେଲା, ଟ୍ରାଙ୍ଗେଲ ଭିତରେ ଯଦି ଗୋଟେ ସର୍କଲ ପୁରେଇ ଦେଲି ଆଉ ତାର ସବୁ ସାଇଡ୍ କେ ସେ ଯଦି ଟଚ୍ କରବା, ଏନ୍ତା ନାଇଁ କି ଛୁଟିଆଟେ ଭରିଦେଲି, ପୁରା ମ୍ୟାକ୍ସିମମ୍ ସାଇଜର ସର୍କଲ ଗୋଟେ ଭିତରେ ଭରଲି, ବୁଝିଲା କି ନାଇଁ ହେଲା? ଆଉ ତାର ଯେନ୍ଟା ଏଇଟା ଦେଖ, ଏଇଟା ଯେନ୍ଟା ଥିବା ନା, ଏଟାକେ କୁହାଯିବା ରେଡିୟସ୍। ତ ଏଇଟା ହେଲା ଭିତରେ ରହୁଛି, ସେଥିଲାଗି ଯାଏ କଲା ଇନ୍ ରେଡିୟସ୍। ବୁଝିଲା କି ନାଇଁ ଲାଗି? ଏଇ ସର୍କଲଟା ଭିତରେ ରହିଲା ବୋଲିକି ଏଟା କାଣା କୁହାଗଲା? ଇନ୍ ରେଡିୟସ୍ ବୋଲିକି କୁହାଗଲା, ଭିତରେ ରହୁଛି। ଯଦି ବାହାରେ ଗୋଟେ ସର୍କଲ ବନେଇବି, ଏଇ ତାର ବାହାରେ ବାହାରେ ଗୋଟେ ସର୍କଲ ବନେଇବି, ୟାର ଆଗରେ ମୁଇଁ ଦେଖିବି, ତ ତାର ଯେନ୍ ରେଡିୟସ୍ ଆସବା ତାକେ କୁହାଯିବା ସରକମ୍ ରେଡିୟସ୍। ତାକେ କାଣା କୁହାଯିବା? ସରକମ୍ ରେଡିୟସ୍। ଏଇଠି ଦେଖ ଯେନ୍ଟା ଲେଖା ହେଇଛି ସରକମ୍ ରେଡିୟସ୍। ଆମେ ସବୁ ପ୍ରୁଫ୍ କରିକି ଚାଲମା, ଲେକିନ୍ ଏଇଠି ଯେତିକି ଲେଖା ହେଇଛି ନା ସବୁର ପ୍ରୁଭିଂ ଦେଖମା ଆମେ ହାଲକା ହାଲକା, ହେଲା କି ନାଇଁ ହେଲା? ତ ଦେଖ, ଆଉ ମୁଇଁ କାଣା ଲେଖିପାରବି ଏଇଠି? ଆଉ ଗୋଟେ ଜେନେରାଲ ଫର୍ମୁଲା ଥାଏ half AB into sin theta, AB into sin theta। ଯଦି ମାନିକି ଚାଲ ମୁଇଁ କହିବି କି ଏଇ ସାଇଡ୍ର ଭ୍ୟାଲୁ ହେଲା A, ଏଇ ପୁରା ସାଇଡ୍ଟା ହେଲା A, ଏଇ ପୁରା ସାଇଡ୍ଟା ହେଲା B, ତ ତୁମେ କହିବ କି ଏଠି ତ 90 ଡିଗ୍ରୀ ଫର୍ମ ହେଇଛି। ଏଠି କେତେ ଡିଗ୍ରୀ ଫର୍ମ ହେଇଛି? 90 ଡିଗ୍ରୀ ଫର୍ମ ହେଇଛି କି ନାହିଁ? 90 ଡିଗ୍ରୀ ଫର୍ମ ହେଇଛି ନା? ବୁଝିଲା କି ନାଇଁ ହେଲା? ଏଇଠି କେତେ ଡିଗ୍ରୀ ଫର୍ମ ହେଇଛି? 90 ଡିଗ୍ରୀ। ତ ଦୁଇଟା ବାହୁ ଆସିକି ଯେନ୍ ଜାଗାରେ ମିଶିଲେ ଆଉ ସେଇ ଏଙ୍ଗେଲ ଯଦି ଗିଭେନ୍ ଅଛି, ବୁଝିଲା କି ନାଇଁ, ତ ମୁଇଁ ଏଇ ଫର୍ମୁଲା ପକେଇ ପାରବି ହାଫ୍ AB sin theta। ତ ମୁଇଁ କହୁଛି କି ହାଫ୍ AB sin theta ମାନେ ଏଠି ଆସବା କେତେ? ସାଇନ୍ 90 ଡିଗ୍ରୀ। ଏଠି ଥିଟାଟା କେତେ ଡିଗ୍ରୀ ହେଇଛି? ଏଇ ଏଙ୍ଗେଲଟା କେତେ ଡିଗ୍ରୀ ହେଇଛି? 90 ଡିଗ୍ରୀ। ଆଉ ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ? 1। ସାଇନ୍ 90 ଡିଗ୍ରୀର ଭ୍ୟାଲୁ କେତେ? 1। ତ ତୁମେ କହିବ କି ହାଫ୍ AB into 1 ଆସବା। ତ ସେଇ ଏକାଟା ହେଲା କି ନାଇଁ ହେଲା ଦେଖ ତ, half A into B, half A into B। ଆଉ ଏଟା କାହାର ଲାଗି ଅଛି? ଏଟା ଅଛି ପରପେଣ୍ଡିକୁଲାର ଲାଗି, ବିଟା ଅଛି ବେସ୍ ଲାଗି। ତ ମୁଇଁ ଏଟା ଲେଖିପାରବି half into perpendicular into base। ବୁଝିଲା କି ନାଇଁ ଲାଗି? ବା ହାଫ୍ ବେସ୍ ଇଣ୍ଟୁ ହାଇଟ୍ ଏକାଟା, ବୁଝିଲା କି ନାଇଁ ହେଲା? ବାକି ଏଟା ବି general formula, half AB sin theta ବି ଗୋଟେ ସବୁ ଟ୍ରାଙ୍ଗେଲ ଲାଗି ଏରିଆ ହେଇପାରବା, ହେଲା କି ହେଲା ନାଇଁ? ଚલો ତାପରେ ଆଉ ନେକ୍ସଟ ଆଗକେ ବଢୁ। ଆଗରେ ସବୁ ଇଣ୍ଟରେଷ୍ଟିଂ ଜିନିଷ ଅଛି, ବୁଝିଲା କି ନାଇଁ ହେଲା? ଏତିକି ତ ସମସ୍ତେ ଜାଣିଥିବେ, ହେଲା ତ? ଚલો ଆଗକେ ଦେଖ, ଏଇଟା ଆସିଲା in radius into semi perimeter। First ଆମେ ଏଇଟା ପ୍ରୁଭ୍ କରିକି ଚାଲମା କି in radius into semi perimeter କେନ୍ତା ହଉଛି, ହେଲା କି ନାଇଁ ହେଲା? ତାର ପରେ ପରେ ପ୍ରୁଭ୍ କର୍ମା area equal to semi perimeter into semi perimeter minus 2 into circum radius। ଇଏ ବି ତମର ଏରିଆ ଲାଗି ଫର୍ମୁଲା ହେଇପାରବା। ଇଏ ବାକି କାହା ଲାଗି ହେଇପାରବା? ଏଇ ତିନିଟା ଯେନ୍ ଲେଖା ହେଇଛି ନା, ଇଏ ଖାଲି ରାଇଟ୍ ଆଙ୍ଗେଲ ଲାଗି, ଖାଲି ରାଇଟ୍ ଆଙ୍ଗେଲ ଲାଗି, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଲାଗି, ବାକି ମାନଙ୍କ ଲାଗି ହୁଏ ରେ। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଲାଗି ଖାଲି ଇଏ ହେଇପାରବା, ବୁଝିହେଲା କି ନାଇଁ ଲାଗି? ଏଇ ତିନିଟା ଯେନ୍ ଲେଖା ହେଇଛି ଇଏ କାହାର ଲାଗି ହେଇପାରବା? ଖାଲି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଲାଗି ହେଇପାରବା, ବୁଝିହେଲା କି ହେଲା ନାଇଁ? ଏତିକି ହେଇପାରିଲା। ଚલો ଆମେ ଆଗକେ ବଢୁ। ଫାର୍ଷ୍ଟ ଆମେ ଏଇଠୁ ପ୍ରୁଭ୍ କରବା ଷ୍ଟାର୍ଟ କରମା, ବୁଝିଲା କି ନାଇଁ ହେଲା? ଚલો ଦେଖ, ଯଦି ମୁଇଁ ଏଠି ଫାର୍ଷ୍ଟ ଫିଗର ଭଲସେ ବୁଝ, ହେଲା କି ନାଇଁ ହେଲା? ଆମେ ଏଠି ପ୍ରୁଭ୍ କରମା ଫାର୍ଷ୍ଟ ଏରିଆ ଇକ୍ୱାଲ ଟୁ, ଆମେ ଏଠି ପ୍ରୁଭ୍ କରମା ଏରିଆ ଇକ୍ୱାଲ ଟୁ ହବା, ଏରିଆ ଇକ୍ୱାଲ ଟୁ ହବା in radius into semi perimeter, ବା ମୁଇଁ ସ୍ମଲ୍ ଏସ୍ ମୁଇଁ ଲେଖିପାରବି, ବୁଝିଲା କି ନାଇଁ ଲାଗି? In radius into semi perimeter। ତ ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ମୁଇଁ ଗୋଟେ ଡ୍ର କରେ। ଫାର୍ଷ୍ଟ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ମୁଇଁ ଡ୍ର କଲି, ହେଲା ତ? ଦେଖ, ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ହେଲା, ହେଇଗଲା କି? ତ ଦେଖ, ଇନ୍ ରେଡିୟସ୍ କେନ୍ତା ହବା? ଇନ୍ ରେଡିୟସ୍ ମାନେ ମୁଇଁ ତାର ଭିତରେ ଗୋଟେ ସର୍କଲ ବନେଇବା ଲାଗି ପଡ଼ବା ମତେ। ଇନ୍ ରେଡିୟସ୍ ମାନେ ତାର ଭିତରେ ଗୋଟେ ମତେ ସର୍କଲ ବନେଇବାକୁ ପଡ଼ବ, ବୁଝିଲା କି ନାଇଁ? ଏଇଟା ମନେକର ଗୋଟେ ସର୍କଲ ହେଇଗଲା।
ଦେଖ, ମୁଁ ଜାଣିକି ଚିତ୍ର ଫିତ୍ର ବନେଇକି ଆଣିନି, କାହିଁକି ତମେ ସାମ୍ନାରେ ଦେଖ, ବୁଝିଲା କି ନାଇଁ କି? ତମେ ସାମ୍ନାରୁ ଏଇସବୁ ଜିନିଷକେ ଦେଖ। ଦେଖ, ଏଇଟା ଗୋଟେ ଆସିଲା, ଗୋଟେ ସର୍କଲ ହେଇଗଲା। ତ ଏଇଟା କାଣା କୁହାଯିବା? ଇନ୍ ସର୍କଲ କୁହାଗଲା। ଗୋଟେ ଟ୍ରାଙ୍ଗେଲ ଭିତରେ ଯଦି ସର୍କଲଟାକେ ମୁଇଁ ଡ୍ର କରିପାରିଲି, ତାକେ କୁହାଯିବା ଇନ୍ ସର୍କଲ। ଆଉ ଇନ୍ ସର୍କଲର ଯେନ୍ଟା ରେଡ଼ିୟସ୍ ଥିବା, ତାକେ କୁହାଯିବା ଇନ୍ ରେଡ଼ିୟସ୍। ତାକେ କାଣା କୁହାଯିବା? ଇନ୍ ରେଡ଼ିୟସ୍। ଦେଖ, ଯେନ୍ଟାକି ମନେକର ମୁଇଁ ଏখানে ଗୋଟେ ଲାଇନ୍ ନେଇଯାଏ। ଦେଖ, ଏଇଟା ହେଇଗଲା ଇନ୍ ରେଡ଼ିୟସ୍। ଏଇଟା କାଣା ହେଲା? ଇନ୍ ରେଡ଼ିୟସ୍। ଦେଖ ଏତିକିଟା ବୁଝିଲା କି ନାଇଁ? ତ ଏଟାକେ ମୁଇଁ ସ୍ମଲ୍ ଆର୍ ରେ ଡିନୋଟ୍ କରିବି। କେନ୍ଟାରେ ଡିନୋଟ୍ କରିବି? ସ୍ମଲ୍ ଆର୍ ରେ ଡିନୋଟ୍ କରିବି। ଦେଖାଯାଉଛି ତ ଚିତ୍ରରେ? ଦେଖାଯାଉଛି ତ? ହେଲା ତ? ଏଇଠି ଦେଖିଦିଅ ଟିକେ ଖାଲି। ଏଇସବୁ ଦେଖାଯାଉଛି ଇନ୍ ରେଡ଼ିୟସଟା, ଏଇ ଗାର ସବୁ ଦେଖାଯାଉଛି। ଲେନ୍ତା ଗାରି ଦଉ ଆଉ ଟିକେ। ହେଲା କି ନାଇଁ? ଏଇଟା ହେଲା ସବୁ ଇନ୍ ରେଡ଼ିୟସ୍ ଦେଖାଯାଉଥିଲା ତ? ହଁ, ହେଲେ ପିଲା ଭଲସେ ବୁଝିବା। ଦେଖ, ଏଇଠି ଏଇଟା ପଏଣ୍ଟ ହେଲା, ହେଲା କି ନାଇଁ? ତ ଏଇଟା କୁହାଯିବା ଇନ୍ ସେଣ୍ଟର। ଏଇଟା କାଣା କୁହାଯିବା? In centre. In centre ଗୋଟେ ସର୍କଲ ଭିତରେ ଅଛି, ସେଥିଲାଗି ଇନ୍ ସେଣ୍ଟର। ଆଉ ଏଇଟା କୁହାଯିବା ଇନ୍ ସର୍କଲ, ଇନ୍ ସର୍କଲ। ହେଲା କି ନାଇଁ? ଆଉ ଏଇ ଯେନ୍ ରେଡ଼ିୟସ୍ ଆସବା, ଏଇଟା କୁହାଯିବା ଇନ୍ ରେଡ଼ିୟସ୍। ଇନ୍ ରେଡ଼ିୟସ୍, ଇନ୍ କାହିଁ କୁହାହଉଛି? ଭିତରେ ଅଛି ବୋଲିକି। ବୁଝିଲା କି ନାଇଁ? ହେଲା କି? ତ ଏଇଠି ମତେ କୁହାଗଲା କି ଗୋଟେ ଟ୍ରାଙ୍ଗେଲର ଏରିଆ ବାହାର କରିପାରିବି in radius into semi perimeter, in radius into semi perimeter। ଏତିକି ଫାଷ୍ଟ ତମେ ଜାଣିପାରିଲ, ହେଲା ତ? ଚାଲ, ଏଇଟା ଆମେ ଏখানে ଦେଖୁ କି ଆମେ ଫର୍ମୁଲା ଟ୍ରାଏ କରୁ କି ଆମେ କେନ୍ତା ବାହାର କଲା in radius into semi perimeter। ଆଉ ଗୋଟେ କଲର୍ ନେଇଯାଉ। ଦେଖ, ମୁଇଁ ମନେକର ଏଇଠୁ ଏଇଟା ଆଣିକି ଜଏନ୍ କରିଲି ଏଠି, ଫେର୍ ଏଇଠୁ ଏଇଟା ଜଏନ୍ କରିଲି ଏଠି, ହେଲା କି ନାଇଁ ହେଲା? ତାପରେ ଆଉ ଗୋଟେ କଲର୍ ନେଇଯାଅ, କାହିଁକି ନେଲେ ତମେ ଜାଣିପାର ନାହିଁ, ବୁଝିହେଲା କି ନାଇଁ ହେଲା? ନେଲେ ଏନ୍ତା କିଛି କଲର୍ ନେଇକି ଦେଖିବାର କିଛି ନାଇଁନ। ଦେଖ, ଏଇଟା ଗୋଟେ କଲି। ତ ତୁମେ କହିବ କି ଏଠି ନା, ଏଇଠି ଦେଖ, ଦୁଇ ପ୍ରକାର ତ ଟ୍ରାଙ୍ଗେଲ ଆସିଲା ନା, ଗୋଟେ ଟ୍ରାଙ୍ଗେଲ ଇଆଡ଼େ ରହିଗଲା, ଗୋଟେ ଟ୍ରାଙ୍ଗେଲ ଇଆଡ଼େ ରହିଲା, ଆଉ ଗୋଟେ ଟ୍ରାଙ୍ଗେଲ ଏଠି ବି ତ ଅଛି। ଦେଖ, ଆଉ ଗୋଟେ ଟ୍ରାଙ୍ଗେଲ ଏଇଟା କି ନୁହେଁ? ଆଉ ଗୋଟେ ଟ୍ରାଙ୍ଗେଲଟା ଏଇଟା କି ନୁହେଁ? ଆଉ ଗୋଟେ ଟ୍ରାଙ୍ଗେଲଟା ଏଇଟା କି ନୁହେଁ? ମତେ ବତାଅ। ଏଠି ତିନିଟା ଟ୍ରାଙ୍ଗେଲ ବାହାରିଲା କି ନାଇଁ ବାହାରିଲା? ଏଇଟା ଗୋଟେ ବାହାରିଲା, ଆଉ ଗୋଟେ ଏଇଟା ବାହାରିଲା। ଲେଟ୍ ଲାଗୁ, ବାକି ବୁଝିଯାଅ। ବୁଝିପାରିଲ କି ନାଇଁ କି? କାହିଁକି ବହୁତ ପ୍ରୋବ୍ଲେମ୍ ହୁଏ ପିଲାଙ୍କେ ଏଇଟାରେ ବୁଝବାର୍ ଲାଗି, କେନ୍ଠୁ ଆସୁଛି, କାଣା ଆସୁଛି, ବହୁତ ପିଲା ବୁଝିପାରନ୍ ନାଇଁ। ଆଉ ଏଇଟା ଗୋଟେ ଦେଖ, ତିନିଟା ଟ୍ରାଙ୍ଗେଲ ଜଣା ପଡ଼ିଲା କି ନାଇଁ ପଡ଼ିଲା? ପଡ଼ିଲା, ତିନିଟା ଟ୍ରାଙ୍ଗେଲ ଜଣା ପଡ଼ିଲା। ଆଉ ସବୁ ଟ୍ରାଙ୍ଗେଲରେ ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ସବୁ ଟ୍ରାଙ୍ଗେଲରେ ଏଇ ସବୁ ହେଉଛି ତାର ହାଇଟ୍। ଏଇ ସବୁ ତାର କାଣା ହେଲା? ଏଇ ସବୁ ହେଲା ତାର ହାଇଟ୍। ଇଏ ବି ତାର ରହିବା ହାଇଟ୍, ଇଏ ବି ରହିବା ତାର ହାଇଟ୍। ବୁଝିଲା କି ନାଇଁ କି? ଯେନ୍ଟା କି ସ୍ମଲ୍ ଆର୍ ରେ ଡିନୋଟ୍ କରାଯାଇଥିଲା। ଆଉ ମନେକର ମୁଇଁ ଏଇଟା ଏ ନେବି, ଏଟା ନେବି ବି, ଏଟା ନେବି ସି, ତିନିଟା ସାଇଡ୍ ନେଇଗଲି ଏ ବି ସି, ହେଲା କି ନାଇଁ ହେଲା? ତ ଯଦି ମୁଇଁ ପୁରାଟାର ଏରିଆ ବାହାର କରବାର ଲାଗି ଚାହିଁବି, ତ ତୁମେ କହିବ କି ଫାର୍ଷ୍ଟ ମୁଇଁ ଏତାର ଏରିଆ ବାହାର କରିବି। ଫାର୍ଷ୍ଟ ମୁଇଁ ବାହାର କରିବି ଏଇତାର ଏରିଆ, ଏଇତାର ଏରିଆ ବାହାର କରିବି, ହେଲା କି ନାଇଁ ହେଲା? ଆଉ ତାରପରେ ଏତାର ଏରିଆ ବାହାର କରିବି, ଏଇତାର ଏରିଆ ବାହାର କରିବି, ଆଉ ଗୋଟେ ହେଲା ଏଇତାର ଏରିଆ ବାହାର କରିବି। ଆଉ ମୁଇଁ ମିଶେଇ ଦେଲେ ମତେ ବତାଅ ତ, ପୁରା ଟ୍ରାଙ୍ଗେଲ ଏରିଆ ବାହାରବା କି ନାଇଁ ବାହାରେ? ବାହାରବା ପୁରା। ତ ମୁଇଁ କହୁଛି କି ସେପାରେଟ୍ ଗୋଟେ ଗୋଟେ ଆମେ ଫାର୍ଷ୍ଟ ବାହାର କରୁ। ଯଦି ମୁଇଁ ଏଇଟାର ବାହାର କରବା ଲାଗି ଚାହିଁବି, ତ ତୁମେ ଏତାର ଏରିଆ କହିବ half A into R, A into R ହେଇଯିବା, ହେବା କି ନାଇଁ? ଏଇଟା ତାର ଲାଗି ବେସ୍ ଲେଖେ କାମ କରୁଛି, ଆଉ ଏଇଟା ହାଇଟ୍ ହେଇଗଲା। ଇଏ ଆରଟା ତାର ହାଇଟ୍ ଲେଖେ କାମ କଲା। ଯେନ୍ଠି 90 ଡିଗ୍ରୀ ହେଲା, ହାଇଟ୍ ହେଲା, ଯେନ୍ଠି 90 ଡିଗ୍ରୀ ହେଲା, ହାଇଟ୍ ହେଇଗଲା। ବୁଝିହେଲା କି ନାଇଁ? ତାର ମାନେ ନାଇଁ କି ଏଠି 90 ଡିଗ୍ରୀ କାଟିଦେବି, ହାଇଟ୍ ହେଇଯିବା। ଏଇଟା ଥିଲା ତାର ଭର୍ଟେକ୍ସ ପଏଣ୍ଟ, ଏଇଟା ଥିଲା ତାର ଭର୍ଟେକ୍ସ ପଏଣ୍ଟ। ଭର୍ଟେକ୍ସ ପଏଣ୍ଟରୁ ବେସ୍ ଯାଏ ଯେନ୍ଟା ସବୁଠୁ ସର୍ଟେଷ୍ଟ ଦୂରିଆ ଥିବା, ତାକେ ହିଁ ହାଇଟ୍ ବୋଲିକି କୁହାଯିବା। ବୁଝିହେଲା କି ହେଲା ନାଇଁ? ଏତିକି ହେଲା। ତ ୟାର ଲାଗି ଫର୍ମୁଲା ହେବା ହାଫ୍ ଏ ଇଣ୍ଟୁ ଆର୍। ଏଇ ଟ୍ରାଙ୍ଗେଲ ଲାଗି ଫର୍ମୁଲା କାଣା ହେବା? ଏଇ ଟ୍ରାଙ୍ଗେଲ ଲାଗି ଫର୍ମୁଲା ହେବା, ଦେଖ, ମୁଇଁ ଜାଣିକି ସବୁ ସେଇ ସେଇ କଲର ଲେଖୁଛି କି ତମେ ତାକେ ରିଲେଟ୍ କରିପାର। ହାଫ୍ ବି ଇଣ୍ଟୁ ଆର୍। କାଣା ହେବା? ହାଫ୍ ବି ଇଣ୍ଟୁ ଆର୍। ଏତିକି ହେଲା କି ନାଇଁ ହେଲା? ଆଉ ୟାର ଲାଗି କେତେ ଲେଖା ହେବା? ୟାର ଲାଗି ଲେଖା ହେବା ହାଫ୍ ସି ଇଣ୍ଟୁ ଆର୍। କେତେ ଲେଖା ହେବା? ହାଫ୍ ସି ଇଣ୍ଟୁ ଆର୍। ଆଉ ଏଇ ତିନିଟାକେ ଯଦି ମିଶେଇ ଦେଲେ ନା, ପୁରା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଏରିଆ ବାହାରବା, ହେଲା କି ନାଇଁ?
ତ ପୁରା ରାଇଟ୍ ଆଙ୍ଗେଲ ଏରିଆ ବାହାର କରବାର ଲାଗି ତୁମେ ଏଇଟା କହିପାରବ କି half A into R plus half B into R plus half C into R ଲେଖାଗଲା। ଏତିକି ହେଲା କି ନାଇଁ ହେଲା? ଯଦି ଏଠି ମୁଇଁ ହାଫ୍ ଆଉ ଆର୍ କମନ୍ ନେଇଗଲି, ତ ତୁମେ କହିବ କି ଭିତରେ A plus B plus C ଆସିଯିବା। କେତେ ଆସିଯିବା? A plus B plus C ଆସିଗଲା। ଏତିକି ହେଲା କି ନାଇଁ ହେଲା? ତ ମୁଇଁ ଏଇଠୁ ଏଇଟା ବି ତ ଲେଖିପାରିବି, ଆର୍ ଯଦି କମନ୍ ବାହାର, ଆର୍ଟା ହିଁ ଖାଲି ବାହାରେ ନେଇଗଲି, ଏଇ ଏ ବାଇ 2 ଏଠି ଡିଭାଇଡ୍ କରିଦେଲି, ତ A plus B plus C ଆଉ ବାଇ 2 ହେଲା। ତ ତୁମେ ଏଠି ଲେଖିପାରବ କି R into semi perimeter, R into semi perimeter ବୁଝିଲା କି ନାଇଁ କି R into semi perimeter। ତ ଏଇଟା ବାହାରିଲା କି ନାଇଁ ଦେଖ ତ, ଆରଟା କାଣା କୁହାଉଥିଲା? In radius into semi perimeter। ତ ମୁଇଁ ଏରିଆ ବାହାର କରି ପାରିଲି କି ନାଇଁ ପାରିଲି? ତ ମୁଇଁ ଫାର୍ଷ୍ଟ ଫର୍ମୁଲା ଜାଣିଗଲି, R equal to ହେଲା semi perimeter into in radius। ବୁଝିଲା କି ନାଇଁ? ଇଏ ସବୁ ଟ୍ରାଇଙ୍ଗେଲ ଲାଗି କାମ କରେ, ସମସ୍ତଙ୍କ ଲାଗି। ବୁଝିଲା କି ନାଇଁ ହେଲା? ଏତିକି ବୁଝିପାରିଲ ତ? ତ ଚାଲ ଆଗକେ ଦେଖମା ଆମେ। ଯଦି ଏଇଟା ତ ଫାର୍ଷ୍ଟ ଗୋଟେ ହେଲା, ତାର ଆଗରେ ଦେଖ। ଦେଖ, ଯଦି ମୁଇଁ କହୁଛି କି ମୁଇଁ ଏଠୁ ଜାଣିପାରିଲି ଏରିଆ ଇକ୍ୱାଲ୍ ଟୁ ହେଲା, ଏରିଆ ଇକ୍ୱାଲ୍ ଟୁ ହେଲା in radius into semi perimeter, semi perimeter ହେଲା କି? ଯଦି in radius into semi perimeter ହେଲା, ତାର ମାନେ ମୁଇଁ କହିପାରିବି କି R small r into S ଲେଖା ହେଇଛି। ଯଦି ମୁଇଁ ଡେଲ୍ଟା ହିସାବରେ ତାକେ ୟୁଜ୍ କରବି କି ଏରିଆଟାକେ ମୁଇଁ ଯଦି ଡେଲ୍ ହିସାବରେ ନେଲି, ତ ଡେଲ୍ ଇକ୍ୱାଲ୍ ଟୁ କାଣା ହେବା? R into S। ଏତ୍କି ହେଇପାରିଲା କି ନାଇଁ ହେଇପାରିଲା? ଏତ୍କି ହେଲା। ତ ମୁଇଁ ଏଠି କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି ମୁଇଁ ଆର୍ ବାହାର କରବାର ଲାଗି ଚାହିଁବି, ଏସ୍ ଟାର ଇକ୍ୱାଲ୍ ଟୁ କାଣା କି S equal to A plus B plus C by 2। ଏରିଆର ଫର୍ମୁଲା କେତେ ହେବା? ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଅଛି, ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଅଛି, ତ ତୁମେ କହିବ କି ଏରିଆର ଫର୍ମୁଲା ହେବା ଏ ବି ଯଦି ସି ଆଉ ଗିଭେନ୍ ଅଛି, ତ ଏରିଆର ଫର୍ମୁଲା ତ ସିଧା ତୁମେ କହିପାରିତ କି ହାଫ୍ ଏ ଇଣ୍ଟୁ ବି ହେବା। ଏରିଆର ଫର୍ମୁଲା କେତେ ହେଇତା? ହାଫ୍ ଏ ଇଣ୍ଟୁ ବି ହେଇତା କି ନାଇଁ ହେଇତା? ତ ତୁମେ ଏଇଠି କହିବ କି ୟାର ଜାଗାରେ ମୁଇଁ ଲେଖିପାରିବି କି ହାଫ୍ ଏ ଇଣ୍ଟୁ ବି ମାନେ ହାଫ୍ ବେସ୍ ଇଣ୍ଟୁ ହାଇଟ୍ ହେଲା କି ନାଇଁ ହେଲା? ଆଉ ଏଇଠି ଥିଲା ଆର୍ ଥିଲା, ଏସ୍ ଜାଗାରେ ମୁଇଁ କେତେ ଲେଖିପାରିବି? ଏସ୍ ମାନେ ହେଲା ସେମି ପେରିମିଟର, ସେମି ପେରିମିଟର ମାନେ ହେଲା A plus B plus C by 2। ଏତିକି ହେଲା କି ନାଇଁ ହେଲା? ବୁଝିହେଲା? ଇଆଡ଼େ ବାଇ 2 ଅଛି, ଇଆଡ଼େ ବି ବାଇ 2 ଅଛି, କଟିଗଲା। ତ ତୁମେ କହିବ କି ଏ ବି ଇକ୍ୱାଲ୍ ଟୁ ହେବା, ଏ ବି ଇକ୍ୱାଲ୍ ଟୁ ହେଲା R into A plus B plus C। R equal to ହେଲା A plus B plus C। ତ ମୁଇଁ କହୁଛି କି ଏଇ ଆରଟା ଯଦି ମୁଇଁ ବାହାର କରବା ଲାଗି ଚାହିଁବି, ଯଦି ମୁଇଁ ଆର୍ ର ଭ୍ୟାଲୁ ବାହାର କରବା ଲାଗି ଚାହିଁଲି କି ଆର୍ ଇକ୍ୱାଲ୍ ଟୁ କେତେ ବତାଅ, ତୁମେ କହିବ କି ଏଇଟା ଇଆଡ଼େ ମଲ୍ଟିପ୍ଲାଏ ହେଇଛି, ଇଆଡ଼େ ଆସିଲେ କାଣା ହେଇଯିବା? ଡିଭାଇଡ୍ ହେଇଯିବା। ତ ତୁମେ ଏଇଠି କହିପାରବ କି AB by A plus B plus C equal to ହେଲା ଆର୍। ତ ଇନ୍ ରେଡ଼ିୟସ୍ର ଭ୍ୟାଲୁ ହେଲା, ଇନ୍ ରେଡ଼ିୟସ୍ ଯଦି ମୁଇଁ ବାହାର କରବା ଲାଗି ଚାହିଁବି, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ଇନ୍ ରେଡ଼ିୟସ୍ ଯଦି ବାହାର କରବା ଲାଗି ଚାହିଁବି, ତ ତୁମେ କହିବ କି ଡାଇରେକ୍ଟ ଫର୍ମୁଲା ହେଇଯିବା ଆର୍ ଇକ୍ୱାଲ୍ ଟୁ ହେବା AB by A plus B plus C, AB by A plus B plus C। ଏଟା ବହୁତ ଇମ୍ପୋର୍ଟାଣ୍ଟ, ବୁଝିହେଲା କି ହେଲା କି? AB ମାନେ କାଣା କି ଆର୍ ଇକ୍ୱାଲ୍ ଟୁ ହେଲା perpendicular into base by perpendicular plus base plus hypotenuse। ଏଇଟା ହେଲା ଇନ୍ ରେଡ଼ିୟସ୍ର ଫର୍ମୁଲା। ବୁଝିହେଲା କି ନାଇଁ ହେଲା? ଏତ୍କି ପୁରା ବୁଝିହେଲା ଏଇଟା? ଆରେ ଏଇଟା ହେଲା କି ନାଇଁ ହେଲା? ଏତ୍କି ପୁରା ବୁଝିହେଲା ତ? ଆର୍ ଇକ୍ୱାଲ୍ ଟୁ ହେଲା P into B, perpendicular into base ଆଉ by P plus B plus H। ବୁଝିହେଲା କି ନାଇଁ? କାହିଁକି ଏ ବିଟାକେ ଆମେ କାହାର ହିସାବରେ ଧରିଥିଲା? ପରପେଣ୍ଡିକୁଲାର ବେସ୍ ହିସାବରେ ଧରିଥିଲା। ହେଲା କି ନାଇଁ ହେଲା? ତ ଏତ୍କି ବୁଝିହେଲା, ଆର୍ ଇକ୍ୱାଲ୍ ଟୁ ହେଲା AB by A plus B plus C। ଆଉ ଆରଟା କାହାକେ କୁହାଯିବା? ଧ୍ୟାନ ସେ ଦେଖୁଥାଅ, ଏଇଠି ଗୋଟେ ଏଇ ଚିତ୍ରରେ ମୁଇଁ ବତଉଛି, ଦେଖ, ଏଇ ଚିତ୍ରଟା ବହୁତ ଧ୍ୟାନ ସେ ଦେଖ। ଦେଖ, ଏଇଠି ଯେତେବେଳେ ଗୋଟେ ଆର୍ ଆକ୍ଚୁଆଲ ମୋର ଆର୍ କେନ୍ଟା ଥିଲା କି ଏଇଟା ନା ଆର୍ ଥିଲା ମୋର, ଏଇଠୁ ଏତ୍କି ଯାଏଁ ଆର୍ ଥିଲା, ଏଠୁ ଏତ୍କି ଯାଏଁ ଆର୍ ଥିଲା, ଏଇଟା ସବୁ ଆର୍ ଥିଲା କି ନା? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଆର୍ ଥିଲା। ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ନା ସବୁବେଳେ ଗୋଟେ କର୍ଣ୍ଣରରେ ନା ଗୋଟେ ସମବାହୁ, ସରି, ବର୍ଗକ୍ଷେତ୍ର ତିଆରି କରାଯାଇପାରେ। ବର୍ଗକ୍ଷେତ୍ର ବୁଝିଲା କି ନାଇଁ ହେଲା କି? ସବୁବେଳେ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଯଦି ସର୍କଲ ବନେଇନେଲା, ଏଇ ସାଇଡ୍ରେ ହିଁ ଗୋଟେ କାଣା ବନେଇବା? ଗୋଟେ ସ୍କୋୟାର ବନେଇ ପାରବି। ସ୍କୋୟାର ବନେଇ ପାରିବି ମାନେ ଏଇଟା ବି ଦେଖ, ଏଇଟା ବି ଆର୍ ହେଇଯିବା, ଇଏ ବି ଆର୍ ହେଇଯିବା। ବୁଝିପାରିଲ କି ନାଇଁ? ଇଏ ବି ଆର୍ ହେଇଯିବା ଆଉ ଇଏ ବି ଆର୍ ହେଇଯିବା। ହେବା କି ନାଇଁ ହୁଏ?
ତ ଯଦି କୁହାଗଲା କି ଏଇଠି ଯେନ୍ ଆସିଥିବା ବର୍ଗ କ୍ଷେତ୍ରଟେ ବନିଥିବା ତାର ବାହୁର ଦୈର୍ଘ୍ୟ ବତାଅ, ତେବେ ବି ତମେ କହିବ କି ସେଇ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେବା P plus B। ନାକି ଏଇଠି ଦେଖ, ଆମେ ଦେଖିଲା P into B, P into B by P plus B plus H। ଆମେ R ବାହାର କରିପାରିବି। R ମାନେ ହେବା ସେଇ ଗୋଟେ ଯେନ୍ ବର୍ଗଚିତ୍ର ହେଲା ତାର ବାହୁର ଦୈର୍ଘ୍ୟ ବି ମୁଇଁ ବାହାର କରିପାରିବି। ବୁଝିହେଲା କି ନାଇଁ ହେଲା? ଚલો ତାର ଆଗରେ ଆଗକୁ ଦେଖ, ତାର ଆଗରେ ଦେଖମା। ଆମେ ଏଇଠି ଏଇଟା ଜାଣିପାରିଲା କି ଆମେ ଏଇଠି ଏଇଟା ଜାଣିପାରିଲା କି R equal to ହେଲା R, R ମାନେ ହେଲା ଇନ୍ ରେଡିୟସ୍, ହେଲା କି ନାଇଁ ହେଲା? ଇନ୍ ରେଡିୟସ୍ର ଭ୍ୟାଲୁ ହେଲା, ମାନେ ମୁଇଁ କହିବି କି ଇନ୍ ରେଡିୟସ୍ ଇକ୍ୱାଲ୍ ଟୁ ହେବା କେତେ? P into B by P plus B plus H, ହେଲା କି ନାଇଁ ହେଲା କି? ଏତିକି ହେଇଗଲା। ତ ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର, ଦେଖ ବହୁତ ଧ୍ୟାନ ସେ ବୁଝ। ମୁଇଁ କହୁଛି କି R equal to ମୁଇଁ ନେଲି P into B by P plus B plus H। ଏଠି ଯଦି ମୁଇଁ P plus B ଆଉ ମାଇନସ୍ H ଗୋଟେ ଡିଭାଇଡ୍ କରିଦେଲି, ତ ଏକ୍ସଟ୍ରା ମଲ୍ଟିପ୍ଲାଏ ବି କରିଦେବି, କିଛି ଅସୁବିଧା ହୁଏ ନାହିଁ। P plus B minus H, ବୁଝିଲା କି ନାଇଁ କି? ଏଇ ଦୁଇଟା ଏକ୍ସଟ୍ରା ଦେଖ, ଏଇଠି ତଳେ ଡିଭାଇଡ୍ କଲି ତ ମଲ୍ଟିପ୍ଲାଏ ବି କରବାର୍ ଲାଗି ପଡ଼ବା, ବୁଝିଲା କି ନାଇଁ ହେଲା? ତ ଏଇଠି ଦେଖ, ଏଇଟାକେ ମୁଇଁ ନେବି ନା ଏ ହିସାବରେ ମାନବି, ଆଉ ଏଇଟାକେ ବି ହିସାବରେ ମାନଲି, ଏଇଟାକେ ଏ ହିସାବରେ ମାନବି, ଏଟାକେ ବି ହିସାବରେ ମାନଲି। ତ ମତେ ବତାଅ ନା, ଏ ପ୍ଲସ୍ ବି ଥରେ ଲେଖା ହେଲା, ଏ ମାଇନସ୍ ବି ଥରେ ଲେଖା ହେଲା, ତାର ମାନେ କାଣା ହେବା କି a square minus b square ହେବା କି ନାଇଁ ହୁଏ? ତ ତମେ ଏଇଠି କହିପାରବ କି r ର ଭ୍ୟାଲୁ ଆସବା p into b, ଆଉ ଉପରେ ଆସିଲା p plus b minus h, ଆଉ ବାଇ ତମେ କହିବ କି ଏଇଠି ଯେତେବେଳେ ମୁଇଁ p plus b ର ଯଦି ସ୍କୋୟାର କଲି, p plus b ର ସ୍କୋୟାର ଆଉ ମାଇନସ୍ h ର ସ୍କୋୟାର ହେଇଥିତା, ବୁଝିଲା କି ନାଇଁ? ତ ମୁଇଁ କହୁଛି କି p plus b ର ସ୍କୋୟାର କଲେ କେତେ ହେବା? P square plus b square plus 2pb ଆଉ ମାଇନସ୍ h ର ସ୍କୋୟାର ହେଲା। ଏତିକି ହେଲା କି ନାଇଁ ହେଲା? ତ ମତେ ବତାଅ, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ p square plus b square perpendicular square plus base ର ସ୍କୋୟାର ଇକ୍ୱାଲ ଟୁ ହାଇପୋଟେନସ୍ ର ସ୍କୋୟାର ହୁଏ କି? ହୁଏ କି ନାଇଁ ହୁଏ? ପରପେଣ୍ଡିକୁଲାର ସ୍କୋୟାର ପ୍ଲସ୍ ବେସ୍ ର ସ୍କୋୟାର ଗୋଟେ ହାଇପୋଟେନସ୍ ର ସ୍କୋୟାର ହେବା କି ନାଇଁ ହୁଏ? ତ p square b square କାଟିଦେବି, h ର ସ୍କୋୟାର କାଟିଦେବି, କାହିଁକି ଇଏ ପ୍ଲସ୍ ରେ ଅଛି, ସେ ମାଇନସ୍ ରେ ଅଛି। ଏତିକି ହେଲା। ଏଠି pb ଆଉ ଏଠି ବି pb କାଟିଦେବି। ତ ତୁମେ ଏଇଠୁ ଆଉ ଗୋଟେ ଫର୍ମୁଲା ତମେ ପାଇଲ କି r equal to ହେଲା p plus b minus h by 2, minus h by 2। ଇଏ ବି ତୁମର ଫର୍ମୁଲା ହେଇଗଲା, ବୁଝିଲା କି ନାଇଁ? ତ ଇନ୍ ରେଡିୟସ୍ ର ଫର୍ମୁଲା ହେଲା p plus b minus h by 2, p plus b minus h by 2। ଏତିକି ହେଲା। ଚଲ ତାପରେ ନେକ୍ସଟ ଆଉ ଦେଖମା, ହେଲା କି ନାଇଁ ହେଲା? ବହୁତ ଜିନିଷ ଅଛି ୟାର ଭିତରେ ଭିତରେ, ହେଲା କି ନାଇଁ ହେଲା? ଦେଖ, ମୁଁ ଏଠୁ r ର ଭ୍ୟାଲୁ କାଣା ଜାଣିପାରିଲି? R ର ଭ୍ୟାଲୁ ଜାଣିପାରିଲି p plus b minus h by 2, ହେଲା କି ନାଇଁ ହେଲା? ଏଟା ଗୋଟେ ଥିଲା। ଆଉ ଗୋଟେ ତ ଏଟା ବି ଜାଣିଥିଲି ନା, r equal to PB by P plus B plus h, ଇଏ ବି ଥିଲା, ଏଇ ଫର୍ମୁଲାରେ ବି ବାହାରବା, ବୁଝିଲା କି ନାଇଁ ହେଲା? ତାରପରେ ମୁଇଁ କହିଲି କି r equal to ହେଲା p plus b plus b minus h by 2। ତ ମୁଇଁ ଏଟାକେ ଯଦି ଆଉ ଆଗକେ ନେବାର୍କେ ଚାହିଁବି, ତ ତୁମେ କହିବ କି r equal to ହେବା p plus b, ଏଟାକେ ମନେକର ମୁଇଁ ପ୍ଲସ୍ h ଲେଖିକି ଏଠି ମାଇନସ୍ 2h ଲେଖିଦେଲି, ତେବେ ବି ସେଇ ଏକା ଜିନିଷ ବାହାରବା କି ନାଇଁ ବାହାରେ? ମାଇନସ୍ h ମତେ ଦରକାର ଥିଲା, ପ୍ଲସ୍ h ରୁ ମାଇନସ୍ ଦୁଇଟା h ପଳେଇବା ତ ମାଇନସ୍ h ହିଁ ବଳିଯିବା, ବୁଝିଲା କି ନାଇଁ ହେଲା କି? ତ ସେମ୍ ଜିନିଷ ଲେଖା ହେଇଛି। ତ ମୁଇଁ ଏଠୁ ଲେଖିପାରିବି r equal to ହେଲା p plus b plus h by 2 minus 2h by 2, minus 2h by 2। ଏଟା ବି ଲେଖି ହେବା କି ନାଇଁ ହୁଏ? ହେବା। ତାପରେ ମୁଇଁ ଏଠୁ କହିପାରିବି କି r equal to ହେଲା p plus b plus h ଆଉ ବାଇ 2 ମାନେ କାଣା କି ସେମି ପେରିମିଟର। ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ଯଦି ପରପେଣ୍ଡିକୁଲାର, ବେସ୍ ଆଉ ହାଇପୋଟେନସ୍ କୁହାହେଇଛି, ଆମେ ଯଦି ତିନିଟାକେ ମିଶେଇ ଦେଇ ମାନେ କାଣା ହେବା କି ପେରିମିଟର, ଆଉ ବାଇ 2 କଲେ ସେମି ପେରିମିଟର। ତ ତମେ କହିବ କି ଇଏ ଆସବା ସେମି ପେରିମିଟର, ସେମି ପେରିମିଟର ଆଉ ମାଇନସ୍। ଏଇଠି ଦେଖ, ଇଏ କେତେ ହେଲା? ଦୁଇ ଦୁଇ କଟିଗଲା, ତ ଇଏ ହେଲା h, ଇଏ କାଣା ହେଲା? h। ତ ମୁଇଁ ନା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲରେ ଗୋଟେ ଜିନିଷ ଦେଖିବା ଲାଗି ଚାହୁଁଛି, ବହୁତ ଧ୍ୟାନ ସେ ଦେଖ, ହେଲା କି ନାଇଁ? ସେଇ ଜିନିଷ ଏଇଠି ଆଣିକି ପକେଇବା ତ ଅଲଗା ଫର୍ମୁଲା ବାହାରବା। ଦେଖୁଥାଅ, ମୁଁ ଯଦି ଆଉ ଗୋଟେ ଜିନିଷ ବତଉଛି, ବହୁତ ଧ୍ୟାନ ସେ ଦେଖ। ଦେଖ, ଗୋଟେ ଫାର୍ଷ୍ଟ ସର୍କଲଟେ ଡ୍ର କରୁ।
ध्यान से ବୁଝି ବୁଝି ଚାଲ, ବୁଝିହେଲା କି ନାଇଁ କି? ଦେଖ, ଇଏ ଗୋଟେ ଏବେ ନା ମୁଇଁ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ବାହାରେ ବାହାରେ ଗୋଟେ ସର୍କଲ ଡ୍ର କଲି। ବାହାରେ ବାହାରେ ଫାର୍ଷ୍ଟ ଆମେ ଯେତିକି ଦେଖିଥିଲା, ଭିତରେ ଭିତରେ ଦେଖିଥିଲା, ତାকে କୁହାଯାଉଥିଲା ଇନ୍ ସର୍କଲ। ବାକି ଯଦି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ ବାହାରେ ଗୋଟେ ସର୍କଲ ବନେଇଲି, ତାକେ କୁହାଯିବା ସରକମ୍ ସର୍କଲ। ତାକେ କାଣା କୁହାଯିବା? ସରକମ୍ ସର୍କଲ। ବୁଝିଲା କି ନାଇଁ? ଆଉ ଗୋଟେ ଧ୍ୟାନ ସେ ଦେଖ, ମୁଁ ଯଦି ଏଠି ଗୋଟେ ଲାଇନ୍ ଡ୍ର କରୁଛି, ଧ୍ୟାନ ସେ ଦେଖୁଥାଅ, ତମେ ସବୁ ଜିନିଷ ଦେଖବାର୍ ଲାଗି ଟ୍ରାଏ କର ଖାଲି, ହେଲା କି ନାଇଁ ହେଲା? ଦେଖ, ଯଦି ମୁଇଁ ଏଇଟା ମନେକର ତାର ଗୋଟେ ମିଡ୍ ପଏଣ୍ଟ ଭାବିକି ଚାଲିଲି, ଆଉ ମୁଇଁ ଏଇଠୁ ତାକେ ଲାଇନ୍ ଡ୍ର କରେଇଲି, ମାନିକି ଚାଲ ଏତ୍କି ଗଲା, ହେଲା କି ନାଇଁ ହେଲା କି? ଏଇଟା ମୁଇଁ କ୍ଲୋନ୍ କରିଦିଏ, ଆଉ ଗୋଟେ ଆଣିକି ଏଇଠି ରଖିଦେଲି। ନାଇଁ, ସାଇଜ୍ ଆଉ ଟିକେ ବଡ଼ ହେଇତା। ଦେଖ, ଏତ୍କି ହେଲା କି ନାଇଁ ହେଲା? ୟାର କଲର୍ ଚେଞ୍ଜ କରିଦଉ, ଗୋଟେଟା ଆମେ ହ୍ୱାଇଟ୍ ପଟ୍ଟି ଦେଇଦଉ। ଦେଖ, ଏଇଟା ଜାଣିପାରିଲ? ଏଇଟା ବି ଦେଖ। ଦେଖ, ଏଇ ଦୁଇଟା ଜାଣିଗଲା। ଯଦି ମନେକର ଇଏ ଯେତିକି ଅଛି, ଇଏ ବି ସେତିକି ଅଛି, ତ ଏଇଟା ମୁଇଁ କହିବାର୍କେ ଚାହୁଁଛି ଏଠି କି ଏଇଠୁ ଏତ୍କି ବି ଦୂରିଆ ସମାନ ହେବା। ବୁଝିପାରିଲ କି ନାଇଁ ପାରିଲ? ଏଇଟା ଧ୍ୟାନ ସେ ଦେଖ, ମୁଇଁ କାଣା କହୁଛି ପୁରା ବୁଝବାର୍ ଲାଗି ଟ୍ରାଏ କର। ୟା ସବୁ କଲର୍ ଚେଞ୍ଜ କରିଦେଲେ ବୋଧେ ତମେ ପୁରା ଭଲସେ ବୁଝିପାରବ। ୟେଲୋ କରିଦଉ, ୟେଲୋ ତ ନାଇଁ, ଅରେଞ୍ଜ କରିଦଉ। ଦେଖ, ଧ୍ୟାନ ସେ ବୁଝ ଜୋମେଟ୍ରିଟାକେ, ବୁଝିହେଲା କି ନାଇଁ ଲାଗି? ଦେଖ, ମୁଇଁ କହୁଛି କି ଯଦି ଏଇଟା ମନେକର ସେଇ ସେଣ୍ଟର ହେବା ଏଇ ସର୍କଲ ଲାଗି, ଏଇ ସର୍କଲ ଲାଗି ଯଦି ଏଟା ସେଣ୍ଟର ହେଲା, ତ ଏଠୁ ଏଟକି ଯେତିକି ଦୂରିଆ, ଏଇଠୁ ଏତ୍କି ଯେତ୍କି ଦୂରିଆ, ଏଇଠୁ ଏତ୍କି ସେତ୍କି ଦୂରିଆ, ଏଇଠୁ ଏତ୍କି ସେତ୍କି ଦୂରିଆ, ମାନେ ତମେ କହିବ କି ଇଏ କ୍ୟାପିଟାଲ ଆର୍ ହେବା। ଦେଖ, ଯେତେବେଳେ ସ୍ମଲ୍ ଆର୍ କାଞ୍ଜେ ଲେଖା ହଉଥିଲା, ଇନ୍ ରେଡିୟସ୍ ଥିଲା। ଇନ୍ ରେଡିୟସ୍ ମାନେ ଟ୍ରାଇଙ୍ଗେଲର ଭିତରେ ଥିଲା। ଏଇଟା ଟ୍ରାଇଙ୍ଗେଲର ବାହାରେ ବାହାରେ ଅଛି, ତାକେ କୁହାଯାଏ ସରକମ୍ ରେଡିୟସ୍। ଆଉ ତାର ସେଣ୍ଟରଟାକେ କୁହାଯିବା ସରକମ୍ ସେଣ୍ଟର। ଆଉ ତାର ସରକମର ମାନେ ବାହାର ବାହାର ଯେନ୍ ସର୍କଲ ଅଛି, ତାର ରେଡିୟସଟାକେ କୁହାଯିବା ସରକମ୍ ରେଡିୟସ୍। ବାହାରେ ଯେନ୍ ସର୍କଲ ଅଛି, ତାକେ କୁହାଯିବା ସରକମ୍ ସର୍କଲ। ତାର ଯେନ୍ ସେଣ୍ଟର ଆସବା, ଏଇଟା ତାର ସେଣ୍ଟର ରହିବା। ବୁଝିଲା କି ନାଇଁ ଲାଗି? ଯେନ୍ତା କି ମୁଇଁ ମନେକର କହିବି କି ଏଇଠୁ ଯଦି ଏଇଟା ତାର ଯଦି କ୍ଲୋନ୍ କରିଦେବି ଆଉ ଗୋଟେ, ଆଉ ଏଇଠୁ ନେଇକି ପୁରା ଏଇଠୁ ଜଏଣ୍ଟ କରିଦେବି, ଦେଖ ହେଲା। ଏଇ ଲାଇନଟା ଦେଖ ତ, ଏଇଟା ତାର ଗୋଟେ ଇଏ ହେବା କି ନାଇଁ ହୁଏ? ପୁରା ଏଇଠୁ ପାର ହେଲା ପୁରା, ମାନେ ଇଏ ଏଇଠୁ ଗଲା, ସେଣ୍ଟର ଦେଇକି ପାର ହେଲା, ଏତ୍କି ଦୂରିଆ ଗଲା, ତ ଇଏ ତାର ଡାଇମିଟର ଥିବା କି ନାଇଁ ଥାଏ? ଡାଇମିଟର ଥିବା ନା? ଯଦି ପୁରାଟା ଡି ହେଲା, ତ ତମେ କହିବ କି ଇଏ ଅଧାଟା ଆର୍ ଆର୍ ହେବା। ଏସବୁ ଆର୍ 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 ହେବେ କି ନାଇଁ ହୁଏ? ହେଲା ତ? ଟ୍ରିପଲ ଆର୍ ହେବେ କି ନାଇଁ ହୁଏ? ଆର୍ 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 ହେଲା ତ? ତ ତମେ କହିବ କି ଦେଖ, ତାର ମାନେ ହେଲା ଇଏ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ କାଣା ବତାଅ ମତେ। ଇଏ ଗୋଟେ, ଏଟାକେ ହଟାଅ, ଇଏ ତାର କିଛି କାମ ନାଇଁ ନା। ଦେଖ, ମୁଇଁ ଚାହିଁଥିଲି ନା ଚିତ୍ର ଆଗରୁ ବନେଇକି ଆଣିଥିତି, ବାକି ଚିତ୍ର ବନେଇକି ଆଣିଥିଲେ ତମେ ବୁଝି ନାଇଁ ଥିତ, ହେଲା କି ନାଇଁ ହେଲା? ବହୁତ ପିଲାଙ୍କର କନଫ୍ୟୁଜନ ରହିଯାଏ। ତ ତମେ କହିବ କି ଏଇଟା ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲର ହାଇପୋଟେନସଟା, ଏଟା ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲର ହାଇପୋଟେନସଟା। ତ ତମେ କହିବ କି ଏଠୁ ମୁଇଁ ଜାଣିପାରିଲି କି hypotenuse equal to 2 capital R ହୁଏବା। ହାଇପୋଟେନସ୍ ଇକ୍ୱାଲ୍ ଟୁ 2 କ୍ୟାପିଟାଲ ହେବାର ଏତ୍କି ମୋର ଖାଲି ଜାଣବାର ଅଛି, ଆଉ ଏଠି ଅଧିକା କିଛି ଜିନିଷ ନାଇଁନ। ହାଇପୋଟେନସ୍ ଇକ୍ୱାଲ୍ ଟୁ ଦୁଇଟା କ୍ୟାପିଟାଲ ଆର୍ ହେବା। କ୍ୟାପିଟାଲ ଆର୍ ମାନେ ସରକମ୍ ରେଡିୟସ୍ ଦୁଇଟା ସାଙ୍ଗରେ ସମାନ ହେବା ଗୋଟେ ହାଇପୋଟେନସ୍। ବୁଝିଲା କି ନାଇଁ? ଏଇ ଜିନିଷ ମୁଇଁ ଏଠି ପୁଟ୍ କରିବି। ଦେଖ, ଏଠି ମୁଇଁ କହୁଛି କି ଏଚ୍ ଇକ୍ୱାଲ୍ ଟୁ ମୁଇଁ ଏଠି କାଣା ଲେଖିପାରିବି ଦେଖ ତ। ଏଚ୍ ଇକ୍ୱାଲ୍ ଟୁ ମୁଇଁ କେତେ ଲେଖିପାରିବି? 2R ଲେଖିପାରିବି କି ନାଇଁ ପାରେ? ତ ତମେ ଏଠି ଲେଖିପାରିବ କି ଆର୍ ଇକ୍ୱାଲ୍ ଟୁ ହେବା, ଏଠି ମୁଇଁ ଆଗକେ ଆହୁରି ଲେଖିପାରିବି କି ଆର୍ ଇକ୍ୱାଲ୍ ଟୁ ହେବା, ଆର୍ ଇକ୍ୱାଲ୍ ଟୁ ହେଲା semi perimeter minus, semi perimeter minus କେତେ ଲେଖା ହେଇଛି? ଏଚ୍। ଏଚ୍ ଜାଗାରେ ମୁଇଁ କେତେ ଲେଖିପାରିବି?
2r ଲେଖିପାରିବି। ତ ମୁଇଁ ଏଠୁ ଏଟା ବି ଜାଣିପାରିଲି କି r value ହେଲା s minus 2r, s minus 2r। ତ ଦେଖ, r ର କେତେଟା ଫର୍ମୁଲା ବାହାରୁଛି, ହେଲା କି ନାଇଁ ହେଲା? R ର ଆଉ ଗୋଟେ ଫର୍ମୁଲା ବାହାରିଗଲା s, sorry, s minus 2r, ହେଲା କି ନାଇଁ ହେଲା? ତ ଦେଖ, s minus 2r ଟାକେ ଯଦି ମୁଇଁ ଆଗରେ ପୁଟ୍ କରିକି ଚାଲବି, ମୁଇଁ ଏଠୁ ଏଇଟା ଜାଣିପାରିଲି କି s minus 2r ହେଉଛି r ର ଭ୍ୟାଲୁ। ମୁଇଁ ଏଠୁ ଏଇଟା ଜାଣିଲି କି r equal to ହେଲା s minus 2r। ବାକି ମୁଇଁ ଏରିଆ ଲାଗି ତ ଫର୍ମୁଲା ଜାଣିଛି। ଏରିଆ ଲାଗି ଫର୍ମୁଲା କାଣା ହଉଥିଲା? Semi perimeter into in radius। Semi perimeter into in radius ହଉଥିଲା କି ନାଇଁ ହଉଥିଲା? ଆରେ ହଉଥିଲା କି ନାଇଁ? ମନେ ପକାଅ ନା, ଏଇଠି semi perimeter into in radius ହଉଥିଲା କି ନାଇଁ ହଉଥିଲା ଯେ? ଏଇଟା ଦେଖ, ଏଇଠି ହଉଥିଲା କି ନାଇଁ ହଉଥିଲା? Semi perimeter into in radius, semi perimeter into in radius ହଉଥିଲା ନା? ଏଇ ଜିନିଷଟାକେ ମୁଇଁ ଏଠି ଫେର ପୁଟ୍ କରୁଛି, ବୁଝିଲା କି ନାଇଁ ହେଲା କି? ତ ଏରିଆ ଇକ୍ୱାଲ ଟୁ ହେଲା semi perimeter into in radius। ତ ମୁଇଁ ଏଠି କହିଲି କି r ର ଭ୍ୟାଲୁ ତ ମୁଇଁ ପାଇଛି, ତ ମୁଇଁ r ର ଭ୍ୟାଲୁ ଜାଗାରେ ଯଦି ଏଠି ମୁଇଁ ପକେଇଦେଲି, ତ ତମେ କହିବ କି ଏରିଆର ଆଉ ଗୋଟେ ନୂଆ ଫର୍ମୁଲା ବାହାରିଯିବା। ତ ଏରିଆ ଇକ୍ୱାଲ ଟୁ ହେବା s into s minus 2r, s into s minus 2r, ଏତିକି ହେଇଗଲା, ବୁଝିହେଲା କି ନାଇଁ ହେଲା? ଆଉ ଗୋଟେ ଜିନିଷ ଦେଖ, ଯଦି ମୁଇଁ s ରଖବାର୍କେ ଚାହିଁଲି ଖାଲି ଇଆଡ଼େ, ତ ଏଇ 2r ଟା ତ ଇଆଡ଼େ ଆସିକି ପ୍ଲସ୍ ହେଇଯିବା। ତ ତମେ କହିପାରବ କି ସେମି ପେରିମିଟର ଇକ୍ୱାଲ ଟୁ ହେବା, ଇଏ ସବୁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଲାଗି, ଅଲଗା କାହାରି ଲାଗି ନାଇଁ। ତମେ କହିବ କି r plus 2r, r plus 2r equal to s ବି ହେଇପାରବା, r plus 2r equal to s ବି ହେଇପାରବା, ମାନେ ଇନ୍ ରେଡିୟସ୍ ଇଣ୍ଟୁ ଦୁଇଟା କାଣା ସରକମ୍ ରେଡିୟସ୍, ଆଉ ଦୁଇଟା ସରକମ୍ ରେଡିୟସ୍ ମାନେ କାଣା? ହାଇପୋଟେନସ୍। ତ ତମେ କହିବ କି ହାଇପୋଟେନସ୍ ଆଉ ଯଦି ସ୍ମଲ୍ r ମିଶେଇ ଦେବି ତ ସେମି ପେରିମିଟର ହେଇଯିବା। ମାନେ ୟାର ମାନେ ହେଲା ଯଦି ମୁଇଁ s equal to semi perimeter equal to ମୁଇଁ ଲେଖିପାରିବି r plus h, semi perimeter equal to ହେବା r plus h। କେତେ ଭିତରେ ଭିତରେ ଦେଖ କେତେ ଜିନିଷ ଅଛି, ବୁଝିଲା କି ନାଇଁ ହେଲା କି? ତ ମୁଇଁ ଏଇଠି କାଣା କହୁଛି ଦେଖ, ଏରିଆ ଇକ୍ୱାଲ ଟୁ ମୁଇଁ ଫେର ବାହାର କରିବି। ଇଏ ସବୁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଲାଗି ଏରିଆ, ସବୁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଲାଗି ଏରିଆ, ବୁଝିଲା କି ନାଇଁ ହେଲା କି? ତ ଏରିଆ ଇକ୍ୱାଲ ଟୁ ମୁଇଁ କେତେ ଲେଖିପାରିବି? S ଜାଗାରେ ମୁଇଁ ଯଦି r plus h ପକେଇଦେଲି, ଯେନ୍ଟା କି ଏଇ ତାର ଜାଗାରେ, s ଜାଗାରେ ମୁଇଁ କେତେ ପକେଇବି? R plus h। ତ ତମେ କହିବ କି r plus h into h, oh sorry, r plus h into r, ଏତିକି ଲାଗି r plus 2r ଥିଲା ନା ଏଇଠି, ଓ ସରି, ହଁ, r plus h into r ବି ଲେଖିପାର। ଆଉ ଗୋଟେ ଏଇଟା କାଣା ହେବା? R plus 2r into r, ଏଟା ବି ହେଇପାରବା, ହେଲା କି ନାଇଁ ହେଲା? ଏଇଟା ଦେଖ, r plus 2r equal to ବି ତ s ନା, ତ s ଜାଗାରେ ମୁଇଁ r plus 2r ପକେଇଦେବି, s ଜାଗାରେ ମୁଇଁ r plus 2r into r ଲେଖିଦେବି, r plus 2r into r ଲେଖିଦେଲି। ତ ଏଇଠୁ ଆସବା ମୋର r square plus 2rr, 2rr। ଆଉ ଏଟା ବି ତୁମର ଗୋଟେ ଏରିଆ ଲାଗି ଫର୍ମୁଲା, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ଏରିଆ ଲାଗି ଫର୍ମୁଲା ହେଲା r square plus 2rr। ଏଇଟା ହିଁ ସବୁ ଲେଖା ହେଇଥିଲା, ଦେଖୁ ତ ଏଇ ଜିନିଷ ସବୁ ଲେଖା ହେଇଥିଲା ଯେତିକି ଆମେ ପ୍ରୁଫ୍ କରିକି ଚାଲିଲା। ଦେଖ, ଏଇଟା ଦେଖ, ଫାର୍ଷ୍ଟ ଏରିଆ ଇକ୍ୱାଲ ଟୁ ହେଲା semi perimeter into semi perimeter minus 2 circum radius, ହେଲା କି ନାଇଁ ହେଲା? 2r ହଉଥିଲା, ମାଇନସ୍ 2r, ଏଇଟା ହେଲା କି ନାଇଁ ହେଲା? ସେମି ପେରିମିଟର ମାନେ ହେଲା s, s into s minus 2r, s into s minus 2r। ଏଇଟା ଆମେ ବାହାର କଲା କି ନାଇଁ? ଏଇଟା ଆମେ ପ୍ରୁଫ୍ କଲା କି ନାଇଁ କଲା? ଦେଖ ତ ଏଇଠି s into s minus 2r, ଏଇଟା ଦେଖ, r equal to ଏତିକି ହେଲା, ଏଇଠି r ବାହାର କଲା ନା। ଦେଖ, r equal to କଲା s minus 2r, ଏଇଠି ଗୋଟେ ଲେଖା ହେଇଥିବା ଦେଖ, ଏରିଆ ଇକ୍ୱାଲ ଟୁ କାଣା ହେଲା? S into s minus 2r, s into s minus 2r। ଏଇଟା ପ୍ରୁଫ୍ କଲା, ଏଇଟା ପ୍ରୁଫ୍ ହେଲା କି ନାଇଁ ହେଲା? ଆଉ କେନ୍ଟା ପ୍ରୁଫ୍ କରବା ଲାଗି କୁହାହେଇଛି ଦେଖ, ଆଉ କେନ୍ଟା ଆମେ ପ୍ରୁଫ୍ କଲା? ଏଇଟା ଦେଖ, ଇନ୍ ରେଡିୟସ୍ ର square plus 2 into in radius into circum radius। In radius ର ସ୍କୋୟାର ମାନେ ହେଲା ସ୍ମଲ୍ r, ସ୍ମଲ୍ r ର ସ୍କୋୟାର ପ୍ଲସ୍ 2rr, ଏଟା ବି ତ ପ୍ରୁଫ୍ କଲା ନା ଆମେ, ତ ଇଏ ବି ତାର ଲାଗି ଏରିଆ ଲାଗି ଫର୍ମୁଲା ହେଇଗଲା, ବୁଝିଲା କି ନାଇଁ ହେଲା? ଆଉ ଗୋଟେ ଏରିଆର ଫର୍ମୁଲା ହେଲା x into y, x into y, x into y ମାନେ କେନ୍ଟା? ଏଇଟା ଦେଖ, ଏଇଟା ହେଲା x, ଏଇଟା ହେଲା y, ଏଇଟା ହେଲା x, ଏଇଟା ହେଲା y। ମାନେ ମୁଇଁ କହୁଛି କି ଗୋଟେ ଯଦି ଏଇଠୁ ଏଇଟାର ଦୈର୍ଘ୍ୟ ତୁମକେ ଦିଆ ହେଇଛି, ଆଉ ଥରେ ପୁରା ଭଲସେ କରିକି ଦେଖୁ ଏଇଟାକେ, ହେଲା କି ନାଇଁ ହେଲା? X into y formula କେନ୍ତା ଆସବା? ଦେଖ, ଯଦି କେନ୍ କେସ୍ରେ x into y ହେବା, ଦେଖ, ଇଏ ଗୋଟେ ମୁଇଁ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ବନେଇଲି, ହେଲା କି ନାଇଁ ହେଲା?
ଇଏ ଗୋଟେ ହେଇଗଲା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତ ଟିକେ ସାଇଜ୍ ଟିକେ ବଡ଼ କରିଦଉ, ହେଲା ତ? ଆଉ ତାର ଭିତରେ ମୁଇଁ ଗୋଟେ ନା ସର୍କଲ ଡ୍ର କରୁଛି, ଧ୍ୟାନ ସେ ଦେଖୁଥାଅ। ତାର ଭିତରେ ମୁଇଁ ଗୋଟେ ସର୍କଲ ଡ୍ର କରୁଛି, ତାର ଭିତରେ ଗୋଟେ ମୁଇଁ ସର୍କଲ ଡ୍ର କରୁଛି। ଦେଖ, ଏଇଟା ଯଦି ଗୋଟେ ସର୍କଲ ହେଲା, ତ ମୁଇଁ କହୁଛି କି ଏଇଠି ଯେନ୍ ଏଇ ଲାଇନଟା ଟଚ୍ ହେବା, ଧ୍ୟାନ ସେ ଦେଖୁଥାଅ, ଏଇଠି ଯେନ୍ ଏଇ ପଏଣ୍ଟରେ ଯେନ୍ ଟଚ୍ ହେଲା, ହେଲା କି ନାଇଁ? ପଏଣ୍ଟରେ ଟଚ୍ ହେଲା ପରେ ତମେ କହିବ କି ଇଆଡ଼େ ଗୋଟେ ଲାଇନ୍ ତ ଏଇଠୁ ଏତ୍କି ଦୂରେ ଆସିଥିବା ନା, ଯେନ୍ଠି ପଏଣ୍ଟରେ ଟଚ୍ ହଉଛି। ହେଲା ତ? ଏଇଟା କ୍ଲୋନ୍ କରିଦେଉଛି। ଦେଖ, କ୍ଲୋନ୍ କଲା ପରେ ସେ ସାଇଜ୍ଟା ଏକା ନାଇଁ ଥାଏ। ଦେଖୁଛ, ସାଇଜ୍ ଏକା ଅଛି କି ସାଇଜ୍ ଏପଟ ସେପଟ ହେଉଛି? ତାମାନେ ଏନ୍ତା ନାଇଁ କି ଇଆଡ଼େ ଯେତ୍କି ହେବ ସିଆଡ଼େ ସେତ୍କି ହେବ, ଏନ୍ତା ବିଲକୁଲ ନାଇଁ ନ। ଇଏ ଅଲଗା ଅଲଗା ଆସବା, ବୁଝିଲା କି ନାଇଁ ହେଲା? ଏ ପୁରା ଅଲଗା ଅଲଗା ହେବା। ଏଇଟା ହ୍ୱାଇଟ୍ ରଖିଲେ, ଏଇଟା ଦେଖ, ବୁଝିଲା କି ନାଇଁ ହେଲା କି? ତ ଯଦି ଗୋଟେ ସର୍କଲ ହେଲା, ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଗୋଟେ ସର୍କଲ ଦିଆହେଇଛି, ଆଉ ସର୍କଲଟା ଏଇ ଜାଗାରେ କେନ୍ସି ଜାଗାରେ ଟଚ୍ କରୁଛି, ଏଇ ଜାଗାରେ ଟଚ୍ କରିକି ଗଲା ଏଇ ଜାଗାରେ, ହେଲା କି ନାଇଁ ହେଲା କି? ଯଦି ଏଇ ଜାଗାରେ ଟଚ୍ ହେଲା, ତ ତମେ କହିବ କି ଏଇଠୁ ଏଇ ତାର ଦୈର୍ଘ୍ୟ ଯଦି ମତେ ମନେକର ଏତାର ଏଇଟା ଦିଆହେଇଛି ମତେ x, ଆଉ ଏଇ ତଳଟା ଦିଆହେଇଛି ମତେ y, ଏଇ ଉପରର ଏଇଠୁ ଏତ୍କି ଦୂରିଆଟା ମତେ ଦିଆହେଲା x, ଏଇଠୁ ଏଇଟା ଦିଆହେଲା y, ତ ତମେ କହିବ କି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ଡାଇରେକ୍ଟ ଏରିଆର ଫର୍ମୁଲା ହେଇଯିବା, ଏରିଆ ଇକ୍ୱାଲ ଟୁ ହେଇଯିବା x into y, x into y। ଏଇଟା କେନ୍ତା ହେବା ବି ପ୍ରୁଭ୍ କରିକି ଦେଖ। ତୁମକେ ଲାଗୁଥିବା କି ଏଇ ଦୁଇଟାକେ ଗୁଣନ କଲେ ଏରିଆ ବାହାରବା, ଏନ୍ତା କେବେ ହୁଏ ନାହିଁ, ହେଲା କି ନାଇଁ? ଏନ୍ତା ଲାଗୁଥାଇ ପାରେ କି ଏଇଟା ହୁଏ ନାହିଁ, ତ ବାକି ଆମେ ପ୍ରୁଭ୍ କରିକି ଦେଖ। ଦେଖ, ମୁଇଁ କାଣା କହୁଛି। ଏଇଠି ଯଦି ମୁଇଁ କହୁଛି କି ଏଇଟା ଗୋଟେ ରାଇଟ୍ ଆଙ୍ଗେଲ, ଏଇଠି ଗୋଟେ କାଣା ହେବା, ସ୍କୋୟାର ହେଇପାରବା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର, ହେଲା କି ନାଇଁ ହେଲା? ଇଏ r ହେବା, ତ ଇଏ ବି r ହେବା, ତ ଇଏ ବି r ହେବା, ତ ଇଏ ବି r ହେଇଯିବା। ଏତିକି ହେଲା କି ନାଇଁ ହେଲା? ତ ମନେ କର ମୁଇଁ କହୁଛି କି ଏଇ ତାର ଭ୍ୟାଲୁ ଇଏ ଯଦି, ଇଏ ଧ୍ୟାନ ସେ ଦେଖ, ଇଏ ଯଦି y ଅଛି, ତ ଗୋଟେ ଏକ୍ସଟେରିୟର ପଏଣ୍ଟରୁ ଇଣ୍ଟେରିୟର, ମାନେ ଏକ୍ସଟେରିୟର ପଏଣ୍ଟରୁ ଯଦି ଦୁଇଟା ସ୍ପର୍ଶକ ଟଚ୍ କରେଇବି ଗୋଟେ ବୃତ୍ତରେ, ୟାର ଭ୍ୟାଲୁ ଯଦି y ଅଛି ନା, ୟାର ଭ୍ୟାଲୁ ବି ସେଇ y ହିଁ ରହିବ, ଏଇଟା ବି ସେଇ y ହିଁ ରହିବା। ବୁଝିହେଲା କି ନାଇଁ ହେଲା କି? ହେଲା ତ? ଆଉ ଯଦି ଏଇଟା ଯଦି x ଅଛି, ଏଇଟା ଯଦି x ଅଛି, ତମେ ଜାଣ କି ଏଇ ତାରଠୁ ଏତ୍କି ଦୂରିଆ ବି ତାର ଭ୍ୟାଲୁ ବି x ଆସିବ। ହେଲା କି ନାଇଁ ହେଲା? ତ ମୁଇଁ କାଣା କହୁଛି ବୁଝ। ମୁଇଁ ଜାଣିଛି ଏରିଆର ଫର୍ମୁଲା କାଣା ହେଲା। ଏରିଆର ଫର୍ମୁଲା ହେଲା in radius into semi perimeter, in radius into semi perimeter. Area equal to ହେବା, ଏରିଆଟାକେ ମୁଇଁ ଡେଲ୍ ହିସାବରେ ଲେଖିଦେଲି, ବୁଝିଲା କି ନାଇଁ? ଏରିଆ ଇକ୍ୱାଲ ଟୁ ହେଲା in radius into semi perimeter। ଏତିକି ହେଲା କି ନାଇଁ ହେଲା? ତ ମୁଇଁ କାଣା କହୁଛି ବୁଝ। ଇନ୍ ରେଡିୟସ୍ ମାନେ ତ ଇଏ ଗଲା ସ୍ମଲ୍ r, ସେମି ପେରିମିଟର ମାନେ କେତେ ହେବା? ସେମି ପେରିମିଟର ମାନେ ହେଲା r plus y, x plus y, x plus r by 2। ମାନେ ତମେ କହିବ କି ଏଇଠି ଯେତେବେଳେ ମୁଇଁ ମିଶେଇବି r plus y plus x plus y plus x plus r ଆଉ ବାଇ 2, ତ ତମେ କହିବ କି ଏଇଠି ଦୁଇଟା r ଅଛି, ତ ତମେ କହିବ କି ଏଇଠି 2r ଆସିଯିବା, ପ୍ଲସ୍ 2y ହେଇଯିବା, ପ୍ଲସ୍ 2x ହେଇଯିବା ଆଉ ବାଇ 2 ହେଲା। ତ ଏଇଟା ଆସିଲା 2 into r plus y plus x ଆଉ ବାଇ 2। ତ ବାସ୍ r plus x plus y ହେଲା, କେତେ ହେଲା? R into r plus y plus x ହେଲା। ତ ତୁମର ତ ଆକ୍ଚୁଆଲ ତ ଫର୍ମୁଲା ଏଇଟା ଆସୁଥିଲା। ଆକ୍ଚୁଆଲ ଫର୍ମୁଲା କାଣା ଆସିଲା? ଏଇଟା ହିଁ ଆସିଲା ନା ଆକ୍ଚୁଆଲ ଫର୍ମୁଲାଟା। ଆରେ, ଆକ୍ଚୁଆଲ ଫର୍ମୁଲା ତୁମର କେତେ ଆସିଲା? ଏଇଟା ହିଁ ଆସିଲା ନା। ଏଇଠି ଯଦି ମୁଇଁ r ଲେଖିଲି, ତ ମୁଇଁ ଏଇଟାକେ ଟିକେ ଛୋଟିଆ କରିଦେଇ ରୁହ, ଏଇଟା ମୁଇଁ ଟିକେ ଛୋଟିଆ କରିଦେଁ, କାହିଁକି ଆମେ ଲେଖମା ଆହୁରି ଆହୁରି। ଏଠି ଆହୁରି ଜିନିଷ ଆମେ ପ୍ରୁଭ୍ କରିକି ଦେଖିମା। ଦେଖ, ହେଲା କି ନାଇଁ, କି ଏଇଟା କେନ୍ତା ହଉଛି ବୋଲିକି। ଦେଖ, ତୁମେ ଏଇଠୁ ଏଇଟା ଲେଖିପାରବି କି r equal to ହେଲା r into r plus y plus x। ଏତିକି ହେଲା କି ନାଇଁ? R into r plus y plus x, ଏତିକି ହେଇଗଲା ତ। ତ ଦେଖ, ଏଠି ମୁଇଁ କାଁ କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି ଏଠି କୁହାହେଲା r plus y plus x, ତ ମୁଇଁ କହୁଛି କି ଇଏ ତ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଅଛି। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ତମେ କହିବ କି ଏଇଟା ପୁରା ହେବା ପରପେଣ୍ଡିକୁଲାର, ଏଇଟା ପୁରାଟା ହେବା ବେସ୍, ଆଉ ଏଇ ପୁରାଟା ହେବା ତାର ହାଇପୋଟେନସ୍। ତ ତୁମେ ଏଇଠି ଏଇଟା ତ କହିପାରବ ନା କି p square plus b square equal to h ର ସ୍କୋୟାର ହେବା କଥା। ଆରେ, ହେବାର କଥା କି ନାଇଁ ହେବାର କଥା?
P ର ସ୍କୋୟାର ପ୍ଲସ୍ B ର ସ୍କୋୟାର ଇକ୍ୱାଲ ଟୁ H ର ସ୍କୋୟାର ତ ହେବାର କଥା। ତ P ର ସ୍କୋୟାର ମାନେ କେତେ? X plus R ର ସ୍କୋୟାର। ମୁଇଁ ଏଇଟା ଲେଖିପାରିବି କି x plus r ର square plus r plus y ର square equal to x plus y ର ସ୍କୋୟାର ତ ହେବାର କଥା। ଏଇଠି ଏଇଟା ହେବାର ହିଁ କଥା। ତୁମେ ଏଟାକେ ଯଦି ସଲ୍ଭ କରବି ତ ତୁମେ କହିବ କି x square plus 2rx plus r square plus ଇଏ ହେଇଗଲା r square plus 2yr plus y square equal to ଇଏ କେତେ ହେବା? ଇଏ ହେବା x square plus y square plus 2xy। ଏତିକି ହେଇପାରିଲା କି ନାଇଁ ପାରିଲା? ତମେ ଏଠି କାଣା କହୁଛି ବୁଝ। ଏଇ ସାଇଡେ ପ୍ଲସ୍ x square, ଏଇ ସାଇଡେ ପ୍ଲସ୍ x square, ଏଇ ସାଇଡେ ପ୍ଲସ୍ y square, ଏଇ ସାଇଡେ ପ୍ଲସ୍ y square, ସବୁ କଟିଗଲେ। ତ ଇଆଡ଼େ ବଳିଲା 2rx plus 2r square plus 2yr equal to କେତେ ହେଇଗଲା? 2xy। ଏତିକି ହେଲା କି ନାଇଁ ହେଲା? ବୁଝିପାରିଲ କି ନାଇଁ ପାରିଲ? ଦେଖ, ଏଇଟା ହେଇଥିଲା x ପ୍ଲସ୍ r ର ସ୍କୋୟାର, ଏଟା ହେଇଥିଲା, ସରି, x plus r ର ସ୍କୋୟାର, ଇଏ ହେଇଥିଲା y plus r ର ସ୍କୋୟାର। ଏତିକି ହେଲା କି ନାଇଁ ହେଲା? ତ ଦେଖ, ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଯଦି ମୁଇଁ 2r ସମସ୍ତଙ୍କଠୁ କମନ୍ ନେଇଗଲି, 2r ସମସ୍ତଙ୍କଠି ଅଛି, ଯଦି କମନ୍ ନେଲେ କେତେ ବଳବା ବତା? ଇଏ ବଳବା x plus r plus y ଆଉ ଇକ୍ୱାଲ୍ ଟୁ ହେଲା ଇଏ 2xy। ତ ମୁଇଁ କହୁଛି କି ଏଠି ଯଦି ଇଏ 2 ଇଏ 2 କଟିଗଲା, ତ ମୋର ଲାଷ୍ଟ ଆଉଟପୁଟ୍ ହେଲା, ଲାଷ୍ଟ ଆଉଟପୁଟ୍ରେ ମୁଇଁ ଏଇ ଜାଗାରେ ପହଞ୍ଚିଲି କି r into r plus x plus y equal to କିଏ ହେଲା? XY ସାଙ୍ଗରେ ସମାନ ହେଲା। କାହା ସାଙ୍ଗେ ସମାନ ହେଲା? XY ସାଙ୍ଗରେ ସମାନ ହେଲା। ତ ଦେଖ ତ, ଏଇଠି ଯାହା ଲେଖା ହେଇଛି, ଏଇଠି ବି ଆମେ ପ୍ରୁଫ୍ କରିକି ବାହାର କଲା, ଦୁଇଟା ଯାକ ସମାନ ଥିଲେ କି? ସମାନ ଥିଲେ। ଆଉ ଇଏ କାହାର ସାଙ୍ଗେ ସମାନ ଅଛି? XY ସାଙ୍ଗରେ ସମାନ ଅଛି। ତ ତୁମେ କହିବ କି ଇଏ କାହାର ସାଙ୍ଗେ ସମାନ ହେଇଯିବା? XY ସାଙ୍ଗରେ ସମାନ ହେଇଯିବା। ବୁଝିହେଲା କି ନାଇଁ ହେଲା କି? ଇଏ କାହାର ସାଙ୍ଗେ ସମାନ ହେଇଯିବା? XY ସାଙ୍ଗରେ ସମାନ ହେଇଯିବା। ଏତ୍କି ବୁଝି ହେଲା କି ହେଲା ନାଇଁ? ତ ଏତ୍କି ଥିଲା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର ଏରିଆ ବାହାର କରିବା ଲାଗି ଫର୍ମୁଲା। ବୁଝିପାରିଲ ଏତ୍କି? ତାର ଆଗରେ ଚାଲ। ଏତ୍କି ତ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ବୁଝିଲା କି ନାଇଁ ହେଲା? ତ ତୁମେ ସେଟା ସ୍କ୍ରିନଶଟ ନେଇକି ନା ତାକେ ପଢ଼ବାର ପୁରା ଷ୍ଟାର୍ଟ କରିଦେବ, ହେଲା କି ନାଇଁ? ତାର ଆଗରେ ଏଇଟା ଆସିଲା ଦେଖ, ତାରପରେ ଆସିଲା ଏଇଟା, ଯେନ୍ଟାକି ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର କିଛିଟା ପ୍ରପର୍ଟି ଯେନ୍ଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ବହୁତରୁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ବୁଝିଲା କି ନାଇଁ ଲାଗି? ଯେନ୍ଟାକି ଲେଖା ହେଇଛି କାଣା? AB square equal to AD into AC। AB ର square equal to AD into AC। ମାନେ ଏଇଟା ତୁମକୁ କେନ୍ତା ମନେ କରବାର ଥାଏ ଦେଖ, ଆମେ ପ୍ରୁଫ୍ ବି କରିକି ଦେଖେଇଦେବି, କିଛି ଅସୁବିଧା ନାଇଁ ନ। ମୁଇଁ କହୁଛି କି BA ର ସ୍କୋୟାର ଯଦି କହିଲି, ତ ତୁମେ କହିବ କି ଏଇଟୁ ଏଇଟା ଆଉ ଏଇଟୁ ଏଇଟା, ଏଇ ଦୁଇଟାକେ ମଲ୍ଟିପ୍ଲାଏ କରିଦେବ ତ ତାର ସ୍କୋୟାର ବାହାରି ଯିବା। ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ଆଉ ଗୋଟେ ଫର୍ମୁଲା ହେଲା ଦେଖ, ଆଉ ଗୋଟେ ଫର୍ମୁଲା ହେଲା, ଏଇ ଜିନିଷ ତୁମକୁ ମନେ ରଖବାର ଅଛି କି BC square equal to ହେଲା CD into CA, CD into CA। ବୁଝିଲା କି ନାଇଁ? CD into AC ଏଇଟା ଲେଖା ହେଇଥିବା ଦେଖ, BC square equal to CD into AC। ତାରପରେ BD square equal to AD into CD, ହେଲା କି ନାଇଁ? BD ର ସ୍କୋୟାର କରିବି ତ AD into CD ହେଲା। ଆଉ BD equal to ହେଲା AB into BC by AC। BC equal to ହେଲା AB into BD by AD। AB equal to ହେଲା BC into BD by CD। ବୁଝିହେଲା କି ନାଇଁ ହେଲା? ଏତ୍କି ଜିନିଷ ଆଉ ଅଧିକା ଇମ୍ପୋର୍ଟାଣ୍ଟ ଅଛି, ମାନେ ଯେନ୍ଟା କି ତୁମକେ ମନେ ରଖବାର୍କେ ପଡ଼ବା, ହେଲା କି ନାଇଁ ହେଲା? ଆଉ ଇଏ ସିମିଲାରିଟିରେ ପ୍ରୁଭ୍ ହୁଏ, ଇଏ ପୁରା ଟୋଟାଲ ସିମିଲାରିଟି ଉପରେ ପ୍ରୁଭ୍ ହେଇଯିବା। ବୁଝିଲା କି ନାଇଁ ହେଲା? ଯେହେତୁ ଏଇଟା ତୁମକେ ଏବେ ଦରକାର ନାହିଁ, ତ ମୁଇଁ ନେକ୍ସଟ ଭିଡ଼ିଓରେ ଆଣବି, ଯେନ୍ଟା କି ଏଇ ପାର୍ଟଟାକେ ମୁଇଁ ପୁରା ଡିସ୍କସ୍ କରେଇବି କି ଏଇ ସବୁ କେନ୍ତା ପ୍ରୁଭ୍ ହେଲା। ଫାର୍ଷ୍ଟ ତ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲର ଏରିଆ ଭିତରେ ଜାଣିଲ, କାହିଁକି ଏଇ ସବୁ ପ୍ରୁଭ୍ କରିବି ତ ଏବେ ବହୁତ ଲମ୍ବା ହେଇଯିବା। ବୁଝିଲା କି ନାଇଁ? ଆଉ ନେକ୍ସଟରୁ ଆମେ ଟ୍ରାଏ କର୍ମା। ଦେଖ, ଏଇ ସେସନଟାକେ ଏତ୍କିରେ ରଖିକି ଆମେ ନେକ୍ସଟରୁ ଟ୍ରାଏ କର୍ମା କି ଯାହା ବି ଅଛି OSSSC ଲାଗି, କାହିଁକି ଏଖେନ୍ ଫରେଷ୍ଟର ଫରେଷ୍ଟ ଗାର୍ଡ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ଅଛି, ହେଲା କି ବହୁତ ଜଣ ପ୍ରିପାରେସନ୍ କରୁଛନ୍। ତ ତାଙ୍କର ଲାଗି ଯେତ୍କି ବି ମେନ୍ସୁରେସନ୍ ଅଛି ନା, ଆମେ ଟୋଟାଲ ମେନ୍ସୁରେସନ୍ କଭର କରିଦେମା। ଆଉ ମେନ୍ସୁରେସନ୍ ତମେ ଦୁଇରୁ ତିନିଟା କୋଶ୍ଚିନ୍ ମେନ୍ସୁରେସନ୍ ପାଇବ ହିଁ ପାଇବ, ତ 2-3 ମାର୍କ ହାତରେ ତମର ରହିବା, ଟୋଟାଲ ମେନ୍ସୁରେସନ୍ କଭର କରିଦିଅ। ବୁଝିଲା କି ନାଇଁ? ଆଜି ଲାଗି ଏତ୍କି ଥିବା। ଜୟ ହିନ୍ଦ, ଜୟ ଜଗନ୍ନାଥ,